Good morning everyone, welcome to Vidyasagar YouTube classes. ଜଲ୍ଦି ଜଲ୍ଦି ଆସିଯାଅ। Good morning sir, good morning, good morning, good morning everyone. ପ୍ରଣାମ ପ୍ରଣାମ। ଚାଲ ଜଲ୍ଦି ସମସ୍ତେ ଆସିଯାଅ। ଯେଉଁମାନେ ଅଛ ଲାଇକ୍ ଆଉ ସେୟାର ଜଲ୍ଦି ସାଙ୍ଗେ ସାଙ୍ଗେ କର। ଷ୍ଟାର୍ଟ କରିବା ଆଜିର ଆମର ସେସନ୍। ଚାଲ ଫାର୍ଷ୍ଟ କଣ୍ଟେଣ୍ଟ। ଆଜିର ଆମର ଫାର୍ଷ୍ଟ କଣ୍ଟେଣ୍ଟ ହେଉଛି କ'ଣ? 23 April World Book and Copyrights Day. ଦେଖ, World Book Right sorry Book and Copyright Day ମାନେ ହେଉଛି କ'ଣ? ଦେଖ, ପ୍ରଣାମ ପ୍ରଣାମ ସମସ୍ତେ। ଯେଉଁମାନେ ଅଛ ଲାଇଭ୍ରେ ସେୟାର ଟିକେ କର ସମସ୍ତଙ୍କୁ, କି ତମର ଯଦି କୌଣସି ଗ୍ରୁପ୍ ଅଛି ଗ୍ରୁପ୍ରେ ହଉ କି ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ କେଉଁଥିରେ ହଉ, ଲିଙ୍କ୍ ସମସ୍ତେ ସେୟାର କର। ଦେଖ, ଆମେ ଦେଖିବା କ'ଣ ଗୋଟେ ଏଠି ଲେଖା ହେଇଛି, ଗୋଟେ କୋଟ୍ଟା ଦେଖ। There is no friend as loyal as book. Book ଭଳିଆ ତମର ଆଉ କେହି ବି ଫ୍ରେଣ୍ଡ ଏତେ ଲୟାଲ ରହିବେନି। କାହିଁକି ନା ମାନେ ଏଇ କଥାର କୋଟ୍ର ମିନିଂ ହେଉଛି ଏଇଆ ଯେ ତମେ ଯଦି ବୁକ୍ ପଢୁଛ ଏବଂ ବୁକ୍କୁ ତମର ବେଷ୍ଟ ଫ୍ରେଣ୍ଡ ହିସାବରେ କିମ୍ବା ତମର ଫ୍ରେଣ୍ଡ ହିସାବରେ, କ୍ଲୋଜ୍ ଫ୍ରେଣ୍ଡ ହିସାବରେ ରଖିକି ସବୁବେଳେ ବୁକ୍ର ୟୁଟିଲାଇଜ କରୁଛ, ତାହେଲେ ସିଏ ଯେଉଁ ଭଳିଆ ନଲେଜ ତମକୁ ଡେଫିନେଟଲି ହିଁ ଦବ, ସିଏ ତମକୁ କେବେ ବି ଧୋକା ଦବନି। ତେଣୁ ସେଥିପାଇଁ ଲେଖା ହେଇଛି କ'ଣ? ଲୟାଲ। ତାହେଲେ ମନେ ରଖ ବାସ୍, World Book and Copyright Day ଆମେ ଦୁଇଟାକ ମନଉଛେ କେବେ? ଆମର 23 ଏପ୍ରିଲରେ ମନଉଛେ। ଯଦି ଆମେ ଦେଖିବା ଏଇଟା ଆମର ଇଏ କ'ଣ, କ'ଣ କହିଲ, ଥିମ୍ କ'ଣ? ଥିମ୍ ହେଉଛି କ'ଣ? Read make your star shine. Read make your star shine, ଏଇଟା ହେଉଛି ଥିମ୍ 2026ର। Make your star shine, sorry sorry, ହେଲା, ଏଇଟା ହେଉଛି ତମର ଥିମ୍। ଆମେ ଦେଖିବା ଫାଷ୍ଟ ଆମର ଏଇଟା କେବେ ଆସିଥିଲା ନା ୟୁନେସ୍କୋ ହିଁ କ'ଣ କରିଥିଲା, ଏଟାକୁ ଡେଜିଗ୍ନେଟେଡ୍ କରିଥିଲା। ଆମର ଡେଜିଗ୍ନେଟେଡ୍ ଦେଖିବା ୟୁନେସ୍କୋ ୱାର୍ଲଡ ବୁକ୍ ଅଥରିଟି ତାଙ୍କର ଯୋଉ ଥାଏ ୟୁନେସ୍କୋର, ସେ ହିଁ ଡେଜିଗ୍ନେଟେଡ୍ କରିଛି ଏଇଟାକୁ। ବାସ୍ ମନେ ରଖ କେବେ ସେଲିବ୍ରେଟ୍ କରୁଛେ ଆମେ ନା 23 ଏପ୍ରିଲରେ। ଚାଲ next, 23 April English language day. ଦେଖ ଆମର ମାନେ ଏବେ ରିସେଣ୍ଟଲି କିଛିଟା ଲାଙ୍ଗୁଏଜ ଆମର ଆସୁଛି। ଆମର ୟୁନାଇଟେଡ୍ ନେସନରେ ଯେତକ ସବୁ ଆମର ଲାଙ୍ଗୁଏଜ ଡେଜିଗ୍ନେଟେଡ୍ ଅଛି, ସେ ସବୁ ଲାଙ୍ଗୁଏଜର ଡେ ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ମୁଁ ତମ ପ୍ରିଭିୟସ୍ କ୍ଲାସରେ କହିଥିଲି ମାନେ କୋଉ କୋଉ ଇଏ ଗୁଡ଼ାକ ଅଛି, ମୁଁ ତମକୁ ଆଉ ଥରେ କହିଦେଉଛି। ଦେଖ ଆମର ଏଇଟା ବର୍ତ୍ତମାନ କ'ଣ ଅଛି ଦେଖ, 23 ଏପ୍ରିଲ, 23 ଏପ୍ରିଲ ଆମର କ'ଣ ଅଛି? English language day. କ'ଣ ଅଛି? English language day. ତାହେଲେ ଆମ 23 ଏପ୍ରିଲ ଆଉ ଗୋଟେ ବି ଆମର କୋ ଇନ୍ସିଡେନ୍ସ କରୁଛି 23 ଏପ୍ରିଲରେ ସ୍ପାନିଶ ଲାଙ୍ଗୁଏଜ ଡେ। ଠିକ ଅଛି, କ'ଣ? ସ୍ପାନିଶ ଲାଙ୍ଗୁଏଜ। ଠିକ ଅଛି, ତାହେଲେ ବର୍ତ୍ତମାନ ଦୁଇଟା ଜିନିଷ ମନେ ରଖ। 23 ଏପ୍ରିଲରେ, ପ୍ରଣାମ ପ୍ରଣାମ, 23 ଏପ୍ରିଲରେ ଆମର ଦୁଇଟା ରହିଲା କ'ଣ? ଗୋଟେ ହେଉଛି ଇଂଲିଶର ଡେ, ମାନେ ଇଂଲିଶ ଲାଙ୍ଗୁଏଜର ଡେ, ଆଉ ଗୋଟେ ପୁଣି ସେଇଦିନ ମାନେ ଆଜି, ମାନେ ଆଜି କେତେ ଥିଲା? 24 ତାରିଖ, ମାନେ କାଲି ଥିଲା ସ୍ପାନିଶ ଲାଙ୍ଗୁଏଜ ଡେ। ଠିକ ଅଛି, ଆଉ ଗୋଟେ ଜିନିଷ ମନେ ରଖ କ'ଣ ନା 20 ମାର୍ଚ୍ଚ ମନେ ରଖ ଏବଂ 20 ଏପ୍ରିଲ ବି ମନେ ରଖ। କ'ଣ ମନେ ରଖ? 20 ମାର୍ଚ୍ଚ ଆଉ 20 ଏପ୍ରିଲ। କିଏ କହିପାରିବ 20 ଏପ୍ରିଲ ମାନେ ମୁଁ ରିସେଣ୍ଟଲି ପଢେଇଛି ଏଇଟା, କୋଉ ଡେ ହେଇଥିବ କହିଲ କିଏ? 20 ଏପ୍ରିଲ, ମାର୍ଚ୍ଚଟା ତ ଭୁଲି ଯାଇଥ ମୁଁ କହୁଛି, ମତେ କୁହ 20 ଏପ୍ରିଲଟା ଏବେ ରିସେଣ୍ଟଲି ମୁଁ ପଢେଇଛି, 20 ଏପ୍ରିଲରେ ଆମର କୋଉ ଲାଙ୍ଗୁଏଜ ଡେ ପଡେ? ଏନିୱାନ୍? ଏନିୱାନ୍? 20 ଏପ୍ରିଲରେ ଆମର କୁହ। କୁହ, ମନେ ନାହିଁ? ଆରେ ମନେ ନାହିଁ? ମନେ ରଖ ଆମର 20 ମାର୍ଚ୍ଚ ଯଦି ଆମେ ଦେଖିବା, 20 ମାର୍ଚ୍ଚରେ ଆମର କ'ଣ ନା ଫ୍ରେଞ୍ଚ ଲାଙ୍ଗୁଏଜ ଡେ। କୋଉ ଡେ ଆମର ନା ଫ୍ରେଞ୍ଚ ଲାଙ୍ଗୁଏଜ ଡେ। ଆଉ ଏପ୍ରିଲରେ ହେଉଛି ଆମର ଏବେ ପଢିଥିଲେ ଚାଇନିଜ ଡେ, ମାନେ ଚାଇନିଜ ଲାଙ୍ଗୁଏଜ ଡେ। ଠିକ ଅଛି, ଏଇଟା ସବୁ ମନେ ରଖିବ। କେତେଟା ଆମର ଟୋଟାଲ ହେଲା ଦେଖ, ଫ୍ରେଞ୍ଚ, ଏଇଟା ଆମର ଚାଇନିଜ। ଠିକ ଅଛି, ମନେ ପଡ଼ିଲା? ମନେ ପଡ଼ିଲା? ହିନ୍ଦୀ ଡେ, ହଁ ହିନ୍ଦୀରେ ଆମେ ସେଲିବ୍ରେଟ କରୁଛେ, କିନ୍ତୁ ହିନ୍ଦୀ ଡେଟା ଆମର ୟୁନାଇଟେଡ୍ ନେସନର ଗୋଟେ ଡେଜିଗ୍ନେଟେଡ୍ ଲାଙ୍ଗୁଏଜ ନୁହେଁ। ଠିକ ଅଛି, ଦେଖ ତେଣୁ ଆମର ଗଲା କ'ଣ ସ୍ପାନିଶ, ଫ୍ରେଞ୍ଚ, ଚାଇନିଜ ଏଗୁଡ଼ା ଗଲା। ତାହେଲେ ଆଉ କ'ଣ ରହିଲା ଆମର? ଆଉ ଦୁଇଟା ରହିଲା କ'ଣ ଆମର? ରସିଆନ ଆଉ ଆରବିକ। ରସିଆନ ହେଉଛି ଆମର 6 ଜୁନରେ ଆମର Russian language day, 6 June Russian ଆମର ଆସିଲେ ସେବେ ପଢିବା ଆମେ, ମୁଁ ବାସ୍ ଓଭରାଲି କହିଦେଉଛି, ଡେ ଗୁଡ଼ା ମନେ ରଖିଦିଅ। 6 ଜୁନ୍ ହେଉଛି ଆମର କ'ଣ ରସିଆନ ଲାଙ୍ଗୁଏଜ ଡେ। ଆଉ ଆରବିକ ଆମର କେବେ ନା 18 ଡିସେମ୍ବର, 18 ଡିସେମ୍ବର ହେଉଛି ଆମର ଆରବିକ। ଏତିକି ସମସ୍ତେ ମନେ ରଖିଦିଅ। ଠିକ ଅଛି, ଏତିକି ହେଉଛି କେତେଟା? ଛଅଟା ହେଲା ବୋଧେ, 1 2 3 4 5 6, ହଁ ଛଅଟା। ଏଇ ଛଅଟା ସମସ୍ତେ ମନେ ରଖିଦିଅ। ଠିକ ଅଛି, ବୁଝିହେଲା? ଯିବା ଆଗକୁ ଚାଲ।
ହଁ, ଯଦି ଦେଖିବା ଏଇଟାକୁ ଆମର କିଏ ଡେଜିଗ୍ନେଟ୍ କରିଛି ନା ଆମର ୟୁନାଇଟେଡ୍ ନେସନର ଗ୍ଲୋବାଲ କମ୍ୟୁନିକେସନ, ତାଙ୍କର ଯୋଉ ଡିପାର୍ଟମେଣ୍ଟ ଅଛି ୟୁନାଇଟେଡ୍ ନେସନର ଗ୍ଲୋବାଲ କମ୍ୟୁନିକେସନ, ସେଇଟା ହିଁ। ଠିକ ଅଛି, ଚାଲ ନେକ୍ସଟ ଦେଖିବା। ଗୋଟେ ସେକେଣ୍ଡ, ନେକ୍ସଟ ପଢ ସମସ୍ତେ। ଏଇଟା ଆମର ସେଇ ଯୋଉ ସ୍ପାନିଶ ଡେଟା, ସେଇ ଯୋଉ ସ୍ପାନିଶ ଡେଟା ସାଙ୍ଗେ ସାଙ୍ଗେ ତମକୁ କହିଲି ଯେ କ'ଣ 23 ଏପ୍ରିଲ ସ୍ପାନିଶ ଲାଙ୍ଗୁଏଜ ଡେ। ସ୍ପାନିଶରେ ଗୋଟେ ୱାର୍ଡ ଅଛି, ଆମର ଗୋଟେ ମୁଭି ଅଛି, ଦେଖିଥିବ କିଏ, ପ୍ରଭାସର ମାଇ ନେମ୍ is Billa, ସେଥିରେ ଗୋଟେ ଡାଇଲଗ ଥିଲା ହାସ୍ତାଲା ବିସ୍ତା। ଆ ମାନେ କ'ଣ ମତେ କହିଲ, କିଏ ଜାଣିଛ? ସେ କହିଥିବ ହାସ୍ତାଲା ବିସ୍ତା ବେବି, ଗୋଟେ ଡାଇଲଗଟେ ଅଛି ସ୍ପାନିଶରେ ହାସ୍ତାଲା ବିସ୍ତା, କିଏ ଜାଣିଛ? ସାର୍ ମର୍ଣ୍ଣିଂ କମେଣ୍ଟ ଶୋଉନି କି? ହଁ, ମୁଁ ଦେଖି ସାରିଛି, ତମେ ଗୁଡ୍ ମର୍ଣ୍ଣିଂ କହିଛ, ମୁଁ ଦେଖିଛି ପଙ୍କଜିନୀ, ଭେରି ଗୁଡ୍ ମର୍ଣ୍ଣିଂ। କୁହ ସମସ୍ତେ, ଆର ମାନେ କି ଜାଣିଛ ହାସ୍ତାଲା ବିସ୍ତା? ବାସ୍ ମନେ ରଖ, ଏଇନା ସାଙ୍ଗେ ସାଙ୍ଗେ ତମକୁ କହିସାରିଛି ଅଲରେଡି, 23 ଏପ୍ରିଲ ହେଉଛି ଆମର କ'ଣ ନା ସ୍ପାନିଶ ଲାଙ୍ଗୁଏଜ ଡେ। ମନେ ରଖିବ ସମସ୍ତେ, ମନେ ରଖିବ। ଚାଲ ନେକ୍ସଟ ଦେଖିବା। ଆମର ଏକ୍ସ ଆନ୍ଧ୍ରପ୍ରଦେଶ ଚିଫ ମିନିଷ୍ଟର ନନ୍ଦେଲ ଭାସ୍କର ରାଓ, ଆଙ୍କର ଡେଥ୍ ହେଇଯାଇଛି ରିସେଣ୍ଟଲି। ଆମର କ'ଣ ଥିଲେ ନା ଆମର ଆନ୍ଧ୍ରପ୍ରଦେଶର ଏକ୍ସ ପ୍ରାଇମ ମିନିଷ୍ଟର ଥିଲେ, ମାନେ ଆମର ପୁରୁଣା ଫର୍ମର ପ୍ରାଇମ ମିନିଷ୍ଟର ଥିଲେ। ତାଙ୍କ ନାଁ ମନେ ରଖ ନନ୍ଦେଲ ଭାସ୍କର ରାଓ। ଠିକ ଅଛି, ଭାସ୍କର ରାଓ ଜି ଆମର କ'ଣ ଥିଲେ ନା ଆନ୍ଧ୍ରପ୍ରଦେଶର ex prime, sorry prime minister କହୁଛି, ଚିଫ ମିନିଷ୍ଟର ଥିଲେ, ଯିଏକି ତେଲୁଗୁ ଦଶମ ପାର୍ଟି, ତାଙ୍କର ପାର୍ଟି ନାଁ କ'ଣ ଥିଲା? ତେଲୁଗୁ ଦଶମ ପାର୍ଟିରୁ ସେ ବିଲଙ୍ଗ କରୁଥିଲେ। ପାର୍ଟି ନାଁ ମନେ ରଖିବ, କୋଉ ପାର୍ଟି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ, କୋଉ ପାର୍ଟି? ତେଲୁଗୁ ଦଶମ ପାର୍ଟି। ଠିକ ଅଛି, କୋଉ ପାର୍ଟି? ତେଲୁଗୁ ଦଶମ ପାର୍ଟିରୁ ସେ ବିଲଙ୍ଗ କରୁଥିଲେ। ଏବଂ ତାଙ୍କର ଯଦି ଦେଖିବା ଆମେ ଚିଫ ମିନିଷ୍ଟର ସେ କେବେ ଥିଲେ ଆମେ ଦେଖିବା ନା ଆମର 1984ରେ। ଠିକ ଅଛି, 1984ରେ ଇଏ କ'ଣ ଥିଲେ ନା ସିଏମ୍ ଥିଲେ। ଇଏ ବିଲଙ୍ଗ କରୁଛନ୍ତି କୋଉ ଜାଗାରୁ ନା ଗୁନ୍ତୁରରୁ, ଗୁନ୍ତୁର ଆନ୍ଧ୍ରପ୍ରଦେଶ ଜାଣିଥିବ, ଗୁନ୍ତୁର ଆନ୍ଧ୍ରପ୍ରଦେଶ। ଠିକ ଅଛି, ୟୁପିଏସସି ପ୍ରିପାରେସନ ଚାଲିଛି କି ନାହିଁ? ହଁ ଚାଲିଛି। କିଏ ତମେ କ'ଣ ପଚାରିଥିଲି ତମେ ଜାଣିଛ ନା ଜାଣିନ? ଏ ଯୋଉ ହାସ୍ତାଲା ବିସ୍ତା ତମର ରହିଲା କ୍ଲାସ୍ ୱାର୍କ, ତମେ ସର୍ଚ୍ଚ କରିକି ମୋତେ କହିବ ହାସ୍ତାଲା ବିସ୍ତା ମାନେ କ'ଣ। Good morning, good morning. ଚାଲ ଏଇଟା ସରିଲା। ତାପରେ ଇଏ ବର୍ତ୍ତମାନ ଫର୍ମ ମାନେ ବର୍ତ୍ତମାନ ତାଙ୍କର ଡେଥ୍ ଯେତେବେଳେ ହେଲା, ଇଏ 2019ରେ ଅଲରେଡ଼ି ଆମର ଭାସ୍କର ରାଓଜୀ ବିଜେପି ଜଏନ୍ କରିସାରିଥିଲେ। ଠିକ ଅଛି, ଇଏ ଆମର ବିଜେପି ଜଏନ୍ କରିସାରିଥିଲେ, କିନ୍ତୁ ତାଙ୍କର ଇନିସିଆଲି କୋଉ ଫିଲ୍ଡରୁ ମାନେ କୋଉ ପାର୍ଟିରୁ ଥିଲେ? ତେଲୁଗୁ ଦଶମ ପାର୍ଟିରୁ। ଆଉ 1984ରେ ସେ ଆମର ଚିଫ ମିନିଷ୍ଟର ଥିଲେ, ଗୁନ୍ତୁରରୁ ସେ ବିଲଙ୍ଗ କରୁଛନ୍ତି। Next, Arturo Law named 2026 World Economic Forum Young Global Leader. ଦେଖ, ୟଙ୍ଗ ଗ୍ଲୋବାଲ ଲିଡର ହେଉଛି କ'ଣ ନା ମୋଷ୍ଟଲି ଏଇଟାକୁ ଗୋଟେ କ'ଣ କରାଯାଏ ଏଟା ସମସ୍ତଙ୍କର ଯୋଉ ଡେଜିଗ୍ନେସନ କରାଯାଏ ଏବଂ ସମସ୍ତଙ୍କର ଏଜ୍ ମୋଷ୍ଟଲି ବହୁତ 1000 ଲୋକଙ୍କର କ'ଣ କରାଯାଏ ନା ଏଇ ଯୋଉ ୟଙ୍ଗ ଗ୍ଲୋବାଲ ଲିଡରରେ ଆଙ୍କର କ'ଣ କରାଯାଏ ନା ସିଲେକ୍ଟେଡ ହୁଅନ୍ତି, କିନ୍ତୁ ମୋଷ୍ଟଲି ନୋମିନେଟେଡ ଟପ୍ 100 ହିଁ ହୁଅନ୍ତି। ଆଙ୍କ ଭିତରୁ ଇଏ ଜଣେ, ଆଙ୍କ ନାଁ ହେଉଛି କ'ଣ ଆର୍ତୁରୁ। ଠିକ ଅଛି, ଆର୍ତୁରୁ ଇଏ ହେଉଛି କ'ଣ ନା ଆମର ଯୋଉ ଅର୍ବାନ ଲିଭିଂ ଯୋଉ, ଠିକ ଅଛି, ଅର୍ବାନ ଲିଭିଂ ଉପରେ ଇଏ ବହୁତ ଫୋକସ୍ କରିଛନ୍ତି ଏବଂ ଆ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ କ'ଣ ନା ୱାର୍ଲଡ ଇକୋନୋମିକ ପଡ଼ିବ। ଏଇ ଯୋଉ କ'ଣଟା ୟଙ୍ଗ ଗ୍ଲୋବାଲ ଲିଡରଟା କିଏ ଦଉଛି ଆୱାର୍ଡ, କିଏ ଦଉଛି, ଡେଜିଗ୍ନେଟ୍ କିଏ କରୁଛି ନା ୱାର୍ଲଡ ଇକୋନୋମିକ ଫୋରମ୍। ଠିକ ଅଛି, କିଏ କରୁଛି ନା ୱାର୍ଲଡ ଇକୋନୋମିକ ଫୋରମ୍। ରିସେଣ୍ଟଲି ତାଙ୍କୁ ଦିଆଯାଇଛି। ତାଙ୍କ ଏଜ୍ ସେଇ 40, ଅଣ୍ଡର 40 ହିଁ ଅଛି। ଆଉ ଯାହାକୁ ବି ଦିଆଯିବ ତାଙ୍କ ଏଜ୍ ଅଣ୍ଡର 40 ହିଁ ଥିବ, 40 ଏଜ୍ରୁ କମ୍ ହିଁ ଥିବ। ଠିକ ଅଛି, ବୁଝିପାରିଲ? ସାର୍ ଏଇଟା 23ର ସିଏ ନା 24ର? ଦେଖ, ଏଇଟା ହେଉଛି 23ର ସିଏ, ମାନେ 23ର କରେଣ୍ଟ ଆଫେୟାର୍ସ। ମୁଁ ମାନେ ଦେଖ, ମନେକର ଆଜି 24 ତାରିଖ, ମୁଁ ଯଦି ତମର ସକାଳେ ଆଜି ହିଁ କରିଦେବି, ମାନେ ନର୍ମାଲି ନୋ ଡାଉଟ୍ ଯେଉଁମାନେ କରୁଛନ୍ତି ବି ସେମାନେ ମନେକର 24 ତାରିଖ ଡେଟ୍ ହିଁ ପକାଉଛନ୍ତି, କିନ୍ତୁ ନିଜେ ଇମାଜିନ୍ କର, ଆଜି ମନେକର ମୁଁ ଏବେ ତମର 24 ତାରିଖର କ୍ଲାସ୍ ନେଉଛି, ଆଜି ବର୍ତ୍ତମାନ ନେଉଛି, ତାହେଲେ 24 ତାରିଖର ଦିନ ସାରା ପଡ଼ିଛି, ରାତି ପଡ଼ିଛି, ତାହେଲେ ସେ ନ୍ୟୁଜ୍ ଗୁଡ଼ା କ'ଣ ହେବ? ତେଣୁ ସମସ୍ତେ ପ୍ରିଭିୟସ୍ରେ ହିଁ କରନ୍ତି, ବାସ୍ ନା ହିଁ ପକେଇ ଦିଅନ୍ତି। କିନ୍ତୁ ମୁଁ ଡାଇରେକ୍ଟଲି କହୁଛି ଆମେ 23ରେ ହିଁ କରୁଛେ। କରେଣ୍ଟ ଆଫେୟାର୍ସ ସବୁବେଳେ ଗୋଟେ ଦିନ ବ୍ୟାକ୍ରେ ହିଁ ପଢ଼ାଯାଏ। ପେପର ଯେମିତି ତମେ ପଢ଼, ପେପର କ'ଣ ଯୋଉଟା ଆଜି ପଢ଼ୁଛ ସେଟା ଆଜିର ନ୍ୟୁଜ୍ କି ସେଟା ସବୁ କାଲି କିମ୍ବା ତା ପୂର୍ବ ଦିନର ନ୍ୟୁଜ୍। ଠିକ ଅଛି, ତେଣୁ ଆମେ ଗୋଟେ ଦିନ ପଛୁଆ ହିଁ କରୁଛେ। 24 ତାରିଖ ମାନେ 23 ତାରିଖରେ କରିବା, 25 ତାରିଖ ମାନେ 24 ତାରିଖରେ କରିବା। ଠିକ ଅଛି। The Indian Africa Forum Summit, IAFS। ଦେଖ, ଇଣ୍ଡିଆନ୍ ଆଫ୍ରିକା ଆମର ସମିଟ୍ ଯୋଉଟା, ଏଇଟା ଆମର ଦେଖ, ଏଇଟା ଗୋଟେ ଜିନିଷ ମତେ କହିଲେ, ତମେ ଏମିତି ଜାଣିଛ ଗ୍ଲୋବାଲ ନର୍ଥ କଣ୍ଟ୍ରି ଆଉ ଗ୍ଲୋବାଲ ସାଉଥ କଣ୍ଟ୍ରି ଆର ମିନିଂ ଜାଣିଛ କ'ଣ? ଆର ମିନିଂ ଜାଣିଛ କ'ଣ? ମନେକର ମୁଁ ଏଇ ଯୋଉ କଣ୍ଟ୍ରିଟା ଆମର ଯୋଉ ଇଣ୍ଡିଆ ଆଫ୍ରିକା ଫୋରମ୍ ସମିଟ୍, ଆକୁ ଆମେ କୁହାଯିବ ଯେ ଏଇଟା ଯୋଉ ମାନେ ସମିଟଟା ହେଇଛି, ଏଇଟା ସାଉଥ ସାଉଥ ଭିତରେ ସମିଟ୍। ଠିକ ଅଛି, ସାଉଥ ଆଉ ସାଉଥ ସମିଟ୍, ତା ଅର୍ଥ କ'ଣ କହିଲ?
କିଏ କ'ଣ ବୁଝୁଛ ମତେ କୁହ, ରିପ୍ଲାଏ ଦିଅ, ନହେଲେ ବାଡ଼େଇବି ନା, ରିପ୍ଲାଏ ଦିଅ। ସାଉଥ ସାଉଥ ସମିଟ୍ ଏଇଟା ତା ମାନେ କ'ଣ? ସାଉଥ ସାଉଥ ସମିଟ୍ ଆ ମାନେ କ'ଣ କୁହ ସମସ୍ତେ। ଇଣ୍ଡିଆ ଆଉ ଯୋଉ ଆଫ୍ରିକା ଭିତରେ ବର୍ତ୍ତମାନ ସମିଟ୍ ହେଇଛି, ମୁଁ କ'ଣ ସମିଟଟା କୁହ ବୁଝଉଛି ମତେ ଆଗ ଏଇଟା କୁହ। ଏଇଟା ଯଦି ବୁଝିଯିବ, ତମେ ଟୋଟାଲ ସମିଟଟା ବୁଝିବ। ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଯେ ଇଣ୍ଡିଆ ଆଫ୍ରିକା କାହା କାହା ଭିତରେ ଗୋଟେ ଫୋରମ୍ ସମିଟ୍ ହେଇଛି ନା ଇଣ୍ଡିଆ ଆଫ୍ରିକା ଭିତରୁ। ଏଥିରେ ଆଉ ବେଶୀ ମେଜର ଜିନିଷ ଏଥିରେ ଆଉ କିଛି ନାହିଁ ଆମର, ଠିକ ଅଛି। ଯଦି ଫାର୍ଷ୍ଟ ସମିଟ୍ ଦେଖିବା, ଆମର 2008ରେ ହେଇଥିଲା। ଫାର୍ଷ୍ଟ ସମିଟଟା ଆମର 2008 ଏପ୍ରିଲ 4ରୁ 8 ହେଇଥିଲା ନ୍ୟୁ ଦିଲ୍ଲୀରେ, ଠିକ ଅଛି। ଏଇଗୁଡ଼ା ଟିକେ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। କୋଉ ଜାଗାରେ ହେଇଥିଲା ଫାର୍ଷ୍ଟ ସମିଟ୍? ଏଇଟା ଆମର ଫୋର୍ଥ ସମିଟ୍। ବର୍ତ୍ତମାନ ଯୋଉଟା ଆମେ ପଢୁଛେ, ଏଇଟା ଫୋର୍ଥ ସମିଟ୍। କୁହ। ଆସିବନି, ୱେଟିଂ, ମାଡ଼ ଖାଇବୁ। ଆରେ ଏମିତି କହିଲି। ଦେଖ, ସାଉଥ ସାଉଥ ମାନେ ନର୍ମାଲି ତମମାନେ ଯଦି ବା ଆସିବନି ଯୋଉ କହୁଛ, ଏମିତି ତ ନାହିଁ, ମାନେ ମାଇଣ୍ଡକୁ କିଛି କଥା ଆସୁଥିବ। ସାଉଥ ସାଉଥ ମାନେ ତମ ମାଇଣ୍ଡକୁ ଏମିତି ଆସେ, ମାନେ ମାଇଣ୍ଡକୁ ଆସିବ ଯେ ହଁ, ମେ ବି ଇକ୍ୱେଟର ଠାରୁ ଯୋଉଟା ପୁରା ସାଉଥ ସାଇଡ୍ରେ ଅଛି, ଦିଟା ଇଣ୍ଡିଆ ଆଉ ଆଫ୍ରିକା ଦିଟା ବୋଧେ ସାଉଥ ସାଇଡ୍ରେ ଅଛି, ସେଥିପାଇଁ ସାର୍ କହୁଛନ୍ତି ଯେ ସାଉଥ ସାଉଥ ସମିଟ୍ ବୋଲି, ଠିକ ଅଛି। ପ୍ରକୃତରେ ସେଇଟା ନୁହଁ। ସାଉଥ ମାନେ କ'ଣ? ଆଉ ଯୋଉ ସାଉଥ ସାଉଥ କଣ୍ଟ୍ରି ଭିତରେ ସମିଟ୍, ଆ ଅର୍ଥ ହଉଛି କ'ଣ? ଯୋଉ କଣ୍ଟ୍ରି ଗୁଡାକ ଡେଭଲପଡ, ଅଲରେଡି ଡେଭଲପଡ, ଠିକ ଅଛି। ଆରେ ମୁଁ ସବୁ ତ ଏଡିସନ ଗୁଡା ଲେଖୁଛି, ଏଇଟା ଆଗ ବୁଝ। ଯୋଉ କଣ୍ଟ୍ରି ଗୁଡାକ ପୁରା ଡେଭଲପଡ, ଠିକ ଅଛି, ଯୋଉ କଣ୍ଟ୍ରି ଗୁଡାକ ପୁରା ଡେଭଲପଡ, ତାକୁ ଆମର କୁହାଯାଏ, ତାକୁ ଆମେ କ'ଣ କୁହାଯାଏ? ସବୁ ସାଉଥ କଣ୍ଟ୍ରି ଭଗବାନ ନେବେ। ଆଚ୍ଛା ଦେଖ, ଡେଭଲପଡ ମାନେ ହଉଛି କ'ଣ ନା ଯୋଉଗୁଡାକ ସବୁ ଅଲରେଡି ଡେଭଲପଡ, ଅଲରେଡି ହେଇସାରିଛନ୍ତି, ସେଗୁଡାକୁ ଗୋଟେ ଟର୍ମ ଦିଆଯାଏ ଗ୍ଲୋବାଲ ନର୍ଥ କଣ୍ଟ୍ରି। କୋଉ କଣ୍ଟ୍ରି କୁହାଯାଏ? ଗ୍ଲୋବାଲ ନର୍ଥ କଣ୍ଟ୍ରି ବୋଲି କୁହାଯାଏ। ଏଇଟା ମାନେ ମ୍ୟାଟର କରେନି ଯେ ସେମାନେ ତାଙ୍କର ଜିଓଗ୍ରାଫିକାଲ ଲୋକେସନ କିଛି ଏଠି ମ୍ୟାଟର କରୁନି। ଆମେ ଯୋଉ ସାଉଥ ନର୍ଥ କହୁଛେ, ଏଠି କୌଣସି ପ୍ରକାର ଜିଓଗ୍ରାଫିକାଲ ଲୋକେସନ କଥା ଆମେ କହୁନେ। ଆମେ କ'ଣ କହୁଛେ? ଯୋଉଗୁଡାକ ଅଲରେଡି ଡେଭଲପଡ ଅଛନ୍ତି, ତାକୁ ଆମର କୋଉ କଣ୍ଟ୍ରି ବୋଲି କୁହାଯାଏ? ଗ୍ଲୋବାଲ ନର୍ଥ କଣ୍ଟ୍ରି ବୋଲି କୁହାଯାଏ। ଆଉ ଯୋଉଗୁଡାକ ଅଣ୍ଡର ଡେଭଲପଡ ଅଛନ୍ତି, ଠିକ ଅଛି, ମାନେ ଡେଭଲପିଂ ଯୋଉଟା ଆମେ କହୁଛେ, ଡେଭଲପିଂ କଣ୍ଟ୍ରି। ତେଣୁ ଇଣ୍ଡିଆ ଆମର କୋଉ କଣ୍ଟ୍ରି? Developing country. ତେଣୁ ଅଣ୍ଡର ଡେଭଲପଡ, ଯୋଉଗୁଡାକ ଅଣ୍ଡର ଡେଭଲପଡ ଅଛି, ତାକୁ ଆମେ କ'ଣ କହିବା? କୋଉ କଣ୍ଟ୍ରି ବୋଲି ଆମେ କହିବା ନା global south country, global south country. ବୁଝିପାରିଲ ଏବେ? ଏବେ ବୁଝିପାରିଲ? ତେଣୁ ଆମେ କହୁଛେ କ'ଣ? ସାଉଥ ସାଉଥ କଣ୍ଟ୍ରି। କ'ଣ କହୁଛେ ଆମେ? ସାଉଥ ସାଉଥ କଣ୍ଟ୍ରି। ମାନେ ମୁଁ କହିଲି କ'ଣ, ଏଇଟା ଯୋଉ ସମିଟଟା ହଉଛି କାହା କାହା ଭିତରେ ନା ସାଉଥ ଆଉ ସାଉଥ କଣ୍ଟ୍ରି ଭିତରେ ହଉଛି। ତା ଅର୍ଥ କ'ଣ? ସାଉଥ ସାଉଥ ଭିତରେ ଯୋଉ ହଉଛି, ମାନେ ଇଣ୍ଡିଆ ଆଉ ଆଫ୍ରିକା ଦିଟା ଏକ ଅଣ୍ଡର ଡେଭଲପଡରେ ଅଛି, ମାନେ ଡେଭଲପିଂ ନେସନ। ସେଥିପାଇଁ ଆମେ ତାକୁ କହୁଛେ ସାଉଥ ଆଣ୍ଡ ସାଉଥ ଭିତରେ ଆମର କ'ଣ ହେଇଛି? ଆମର ଯୋଉ ଏଇ ସମିଟଟା ଆମର ହେଇଛି। ବୁଝିପାରିଲ ସମସ୍ତେ? ଯଦି ବୁଝିପାରିଲେନି କୁହ, ମୁଁ ଆଉଥରେ ସିମ୍ପ୍ଲିଫାଏ କରି ବୁଝେଇଦେବି। ଆମର ଯୋଉ ଏଇଟା ଆମର ହଉଛି କେତେ ନମ୍ବର ଏଡିସନ ନା 4 ନମ୍ବର ଏଡିସନ। ଏଇଟା କେତେ ନମ୍ବର ଏଡିସନ? Fourth edition. ଆଉ ଫାର୍ଷ୍ଟ ଏଡିସନ ଆମର 2008 ଏପ୍ରିଲ 4 ଆଉ 8ରେ ହେଇଥିଲା। ଆଉ ଯଦି ଆମେ ଦେଖିବା 2000 ଆମର 11ଟା, ଠିକ ଅଛି, 2011ଟା ଏନିୱାନ୍ କିଏ କହିପାରିବ କୋଉ ଜାଗାରେ ହେଇଥିଲା? 2011ଟା ଆମର କୋଉ ଜାଗାରେ ହେଇଥିଲା? ଆଉ ଥରେ ସାର୍, ହଁ, କହୁଛି ରୁହ, କହୁଛି। ଦେଖ, ଆମର 2011ଟା ଆମର ଦେଖିବା, ଆମର ଆଦି ଆମର କ'ଣ ଗୋଟେ ଜାଗା ଅଛି ଇଥୋପିଆ, ସମସ୍ତେ ଜାଣିଥିବ, ଶୁଣିଥିବ ଇଥୋପିଆ, ଇଥୋପିଆର ଆଦିସ ଆବାବ, ଠିକ ଅଛି। 2011ଟା ଆଦିସ ଆବାବ, ଲୋକେସନ ସମସ୍ତେ ମନେ ରଖ, ଲୋକେସନ ଆମର ବେଶୀ ଇମ୍ପୋର୍ଟାଣ୍ଟ। ଆଦିସ ଆବାବ ଆମର ଇଥୋପିଆରେ ସେକେଣ୍ଡ ସମିଟଟା ଆମର ହେଇଥିଲା। ତାପରେ ଯଦି ଆମେ ଥାର୍ଡ ସମିଟ ଦେଖିବା, ଥାର୍ଡ ସମିଟ ଆମର କେବେ ହେଇଥିଲା ନା 2015ରେ। କୋଉଠି ନା ନ୍ୟୁ ଦିଲ୍ଲୀରେ, ସେଇ ଆମର ନ୍ୟୁ ଦିଲ୍ଲୀ। ତ ତିନିଟା 2015ରେ ଥାର୍ଡ ଏଡିସନ ହେଇଥିଲା ନ୍ୟୁ ଦିଲ୍ଲୀରେ, ଠିକ ଅଛି। ବର୍ତ୍ତମାନ ଫାର୍ଷ୍ଟ ଏଡିସନ 2008ରେ କୋଉଠି? ନ୍ୟୁ ଦିଲ୍ଲୀରେ। 2011 ଆଦିସ ଆବାବ ଇଥୋପିଆରେ, 2015 ନ୍ୟୁ ଦିଲ୍ଲୀରେ। ଆଉ ଏଇଟା ଯୋଉ ଆମ 2026, ଏଇଟା ମଧ୍ୟ ଫୋର୍ଥ ଏଡିସନଟା ମଧ୍ୟ, ମାନେ 2026ଟା ଯୋଉଟା, ଏଇଟା ମଧ୍ୟ ନ୍ୟୁ ଦିଲ୍ଲୀରେ। ତାହେଲେ ନ୍ୟୁ ଦିଲ୍ଲୀରେ ଆମର ଚାରିଟା ଭିତରୁ ଆମର କ'ଣ ତିନିଟା ଅଲରେଡି ହୋଷ୍ଟ କରିସାରିଲାଣି, ତିନିଟା ଅଲରେଡି ହେଇସାରିଲାଣି, ଠିକ ଅଛି। ଆମେ ଯଦି ଫାର୍ଷ୍ଟଟା ଦେଖିବା, ଏ ଜାଗାରେ ଆମର ବେସିକାଲି ଡିସ୍କସନ କରାଯାଇଥିଲା ଆମର ଯୋଉ ଫୁଡ ଆଉ ମାନେ ଫୁଡ ଆଉ ସବୁ ଆମର କ୍ରୁଡ ଅଏଲ, ଠିକ ଅଛି। ଫୁଡ ଆଉ କ୍ରୁଡ ଅଏଲର ଯୋଉ ଇନଫ୍ଲେସନ, ଫୁଡ ଆଣ୍ଡ କ୍ରୁଡ ଅଏଲର ଯୋଉ ଇନଫ୍ଲେସନ ଚାଲିଥିଲା, ମାନେ ପ୍ରାଇସ୍ ବହୁତ ବଢୁଥିଲା। ତେଣୁ ଫାର୍ଷ୍ଟରେ ଇନଫ୍ଲେସନ। ଫାର୍ଷ୍ଟରେ 2008ରେ ଏଇ ରିଲେଟେଡ୍ ଡିସ୍କସନ୍ ହିଁ ହେଇଥିଲା 2008 ମିଟ୍ରେ, ଠିକ ଅଛି। ଆଉ ଯଦି ଆମେ 2011 ମିଟ୍ କଥା ଦେଖିବା, 2011 ମିଟ୍ରେ ଆମର କ'ଣ ହେଇଥିଲା? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, 2011ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାପରେ 2015ରେ ଡିପ୍ଲୋମାଟିକ୍ ରିଲେସନ୍, ଠିକ ଅଛି, ମନେ ରଖିବା। ଆଉ ବର୍ତ୍ତମାନ କ'ଣ ହେଇଛି ଆମେ ସେଟା ଦେଖିବା। ଓକେ, ଦେଖ, ମୁଁ ଆଉ ଥରେ କହିଦେଉଛି, ସାଉଥ ମାନେ ହେଉଛି କ'ଣ? ଟୋଟାଲି ମାଇଣ୍ଡରେ ପୁରାଉନି ଯେ ଏଇଟା କୌଣସି ପ୍ରକାର ଗୋଟେ ଜିଓଗ୍ରାଫିକାଲ ଲୋକେସନ ବୋଲି। ଏଇଟା ଜିଓଗ୍ରାଫିକାଲ ଲୋକେସନ ନୁହେଁ। ଏଇଟା ହେଉଛି କ'ଣ ନା ଯୋଉ କଣ୍ଟ୍ରି ଗୁଡ଼ାକ ଅଲରେଡି ଡେଭଲପଡ ହେଇସାରିଛନ୍ତି, ସେଇ କଣ୍ଟ୍ରିକୁ ଆମର ଗୋଟେ ଟର୍ମ ଦିଆଯାଏ ଗ୍ଲୋବାଲ ନର୍ଥ, ଠିକ ଅଛି। କ'ଣ ଦିଆଯାଏ? ଗ୍ଲୋବାଲ ନର୍ଥ କଣ୍ଟ୍ରି ବୋଲି କୁହାଯାଏ। ଆଉ ଯୋଉଗୁଡ଼ାକ ଅଣ୍ଡର ଡେଭଲପଡ ଅଛନ୍ତି, ମାନେ ଡେଭଲପଡ ହେଇନାହାନ୍ତି, current now they are in the developing condition, then we consider them as global south country. Okay, got it? ବୁଝିପାରିଲ? ତେଣୁ ଡେଭଲପଡ କଣ୍ଟ୍ରି, ତେଣୁ ଏଇଟା ତ ଇଣ୍ଡିଆ ଆଉ ଆଫ୍ରିକା ଭିତରେ ହେଇଛି। ତେଣୁ ଦିଟାକ ଡେଭଲପଡ ନୁହନ୍ତି, ଦିଟାକ ଅଣ୍ଡର ଡେଭଲପଡ, ମାନେ ଡେଭଲପିଂ କଣ୍ଟ୍ରି। ତେଣୁ ସେଥିପାଇଁ ତାକୁ ଆମେ କହୁଛେ କ'ଣ ନା ସାଉଥ ଆଉ ସାଉଥ। ଇଣ୍ଡିଆ ବି ଗୋଟେ ସାଉଥ କଣ୍ଟ୍ରି ଆଉ ଆଫ୍ରିକା ଗୋଟେ ସାଉଥ କଣ୍ଟ୍ରି। ସାଉଥ ମାନେ ଜିଓଗ୍ରାଫିକାଲ ଲୋକେସନ କଥା ଭାବନି। ବୁଝିପାରିଲ ସମସ୍ତେ? ଏତେ ଜିନିଷ ଏଡିସନ ଗୁଡ଼ା ମନେ ରଖିବ, ଲୋକେସନ ମନେ ରଖିବ, କେବେ ହେଇଥିଲା ମନେ ରଖିବ। ଓକେ, ନେକ୍ସଟ ଯିବା। ଏଠିକି ପଳେଇଛି। ଦେଖ, ରିଜଲ୍ୟୁସନ 47 ଅନ୍ କାଶ୍ମୀର କିଏ ଶୁଣିଛ କେବେ? ରିଜଲ୍ୟୁସନ ଅନ୍ କାଶ୍ମୀର କେବେ ଶୁଣିଛ? ଆମର ଗୋଟେ ଦେଖିବା ଯଦି ଫାଷ୍ଟ ଏଟା କେବେ ଆସିଥିଲା? 1948ରେ ଆସିଥିଲା, ଠିକ ଅଛି। ଫାଷ୍ଟ 21 ଏପ୍ରିଲ, ଠିକ ଅଛି। ଫାଷ୍ଟ ଏଇ ଯୋଉ ରିଜଲ୍ୟୁସନଟା 21 ଏପ୍ରିଲ 1948ରେ ଆସିଥିଲା। ତେଣୁ ଯୋଉ ରିଜଲ୍ୟୁସନ 47 ଅନ୍ କାଶ୍ମୀର, ଏଟା କାହା ଉପରେ ଲାଗିଛି ନା ଅବଭିୟସଲି କାଶ୍ମୀର ଆମର ମାନେ କୋଉଠି? ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ ହିଁ ଲାଗିଥିବ ଏଇ ଯୋଉ ରିଜଲ୍ୟୁସନଟା, ଠିକ ଅଛି। ମନେ ରଖ, ଫାଷ୍ଟ କେବେ ଲାଗିଥିଲା ନା 21 ଅଫ ଏପ୍ରିଲ 1948ରେ ଲାଗିଥିଲା। ତେଣୁ କାହା ଉପରେ? ନା ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ। ତେଣୁ ଏଇଟାକୁ ଗୋଟେ କ'ଣ କୁହାଯାଏ ନା ଗୋଟେ ପ୍ଲେବିସାଇଟ୍ ବୋଲି କୁହାଯାଏ। ଏନିୱାନ୍ ଜାଣିଛ ପ୍ଲେବିସାଇଟ୍ ମାନେ କ'ଣ? କିଏ ଜାଣିଛ ପ୍ଲେବିସାଇଟ୍? ପ୍ଲେବିସାଇଟ୍ ମାନେ କିଏ ଜାଣିଛ? ପ୍ଲେବିସାଇଟ୍, ପ୍ଲେବିସାଇଟ୍ ମତେ କୁହ। ଆ ମାନେ କିଏ ଜାଣିଛ କୁହ, ମୁଁ କହୁଛି, ମିନିଂ କହୁଛି ମୁଁ। ଯଦି କିଏ ଜାଣିଛ ମତେ କମେଣ୍ଟ ସେକ୍ସନରେ କୁହ ପ୍ଲେବିସାଇଟ୍ ମାନେ କ'ଣ। ଦେଖ, ଏଇ ଜାଗାରେ କହୁଛି କ'ଣ, ଆର ଗୋଟେ ଥିମ୍ ଟାଇପ୍ର କି ଗୋଟେ ମୋଟୋ ଟାଇପ୍ର ଥିଲା। ସେ ମୋଟୋଟା ହେଉଛି ଆମର କ'ଣ ନା ଇଣ୍ଡିଆ ପାକିସ୍ତାନ କ୍ୱେଶ୍ଚିନ୍ ମାନେ ସେ ଥିମ୍ ଟାଇପ୍ର ବୁଝ କିମ୍ବା ଗୋଟେ କୋ ଟାଇପ୍ର ବା ଗୋଟେ କନଫ୍ଲିକ୍ଟ ଥିଲା। ଅବଭିୟସଲି ଇଣ୍ଡିଆ ପାକିସ୍ତାନ ମେଜର କନଫ୍ଲିକ୍ଟ କୋଉଥିପାଇଁ ଥାଏ? ଲ୍ୟାଣ୍ଡ ପାଇଁ ଥାଏ, ଠିକ ଅଛି। ଆମର ଯୋଉ ପିଓକେ ହେଇଗଲା, ଏଲଓସି, ଏସବୁ ଜିନିଷ ଗୁଡ଼ା ଫର୍ମେସନ କୋଉଥିପାଇଁ? ପାକିସ୍ତାନର ଲ୍ୟାଣ୍ଡ ଆକ୍ୱିଜିସନ, ମାନେ ଇନଫର୍ମାଲି ଟେରୋରିଜିମ କରିକି ସେ ଲ୍ୟାଣ୍ଡ ଆକ୍ୱିଜିସନ କରୁ। ସେଥିପାଇଁ ଗୋଟେ ଥିମ୍ ଥିଲା କ'ଣ? ଇଣ୍ଡିଆ ପାକିସ୍ତାନ କ୍ୱେଶ୍ଚିନ୍, ଠିକ ଅଛି। ଇଣ୍ଡିଆ ପାକିସ୍ତାନ କ୍ୱେଶ୍ଚିନ୍, ଆ ମିନିଂ କିଏ ଜାଣିଛ କୁହ। ସରି, ଇଣ୍ଡିଆ ପାକିସ୍ତାନ କ୍ୱେଶ୍ଚିନ୍ ଏଇଟା ହେଉଛି ତାର ଥିମ୍ ଥିଲା, ଥିମ୍ ବା ମୋଟୋ ଟାଇପ୍ର ଥିଲା। ମେଜର ଜିନିଷ ଆରି ଉପରେ ହିଁ ଫୋକସ୍ କରାଯାଉଥିଲା। ତମେ ଦେଖିବ ଏ ଜାଗାରେ ଆମର, ମତେ କହିଲ, ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ତ 47 ହେଇଯାଇଥିଲା, 1947 ହେଇଯାଇଥିଲା। କିନ୍ତୁ ତାପରେ ଆମର ଗଭର୍ଣ୍ଣର ଜେନେରାଲ ଆମର କିଏ ଥିଲେ? ମାଉଣ୍ଟ ବ୍ୟାଟେନ୍ ଥିଲେ ଆମର। ତେଣୁ ମାଉଣ୍ଟ ବ୍ୟାଟେନ୍ କ'ଣ କହିଥିଲେ ନା ଆମର ପ୍ରାଇମ ମିନିଷ୍ଟର ଥିଲେ ନେହେରୁଜୀ। ନେହେରୁଜୀଙ୍କୁ ସେଇ ଟାଇମରେ ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ସେ କ'ଣ କରିଥିଲେ ନା ତାଙ୍କୁ ସଜେସନ ମାଗିଥିଲେ, ଠିକ ଅଛି, ସଜେସନ ମାଗିଥିଲେ। ତେଣୁ ତାପରେ ନେହେରୁଜୀ କ'ଣ କରିଥିଲେ? ଡାଇରେକ୍ଟ ଯାଇଥିଲେ କୋଉଠିକି ନା ୟୁନାଇଟେଡ୍ ନେସନ ପାଖକୁ, ଏଇ ଜିନିଷର ମାନେ ପାକିସ୍ତାନ ଯୋଉ ମନ ଇଚ୍ଛା କରୁଛି ସେଇ ଜିନିଷ ପାଇଁ। ସେଥିପାଇଁ ୟୁନାଇଟେଡ୍ ନେସନ ଗୋଟେ ରୋକ ଲଗେଇଥିଲା ପାକିସ୍ତାନ ଉପରେ, ତାକୁ କୁହାଯାଏ ରିଜଲ୍ୟୁସନ 47 ଅନ୍ କାଶ୍ମୀର, ଠିକ ଅଛି। କେବେ ଏଇଟା ଡେଟ୍ ମନେ ରଖିବ କେବେ। ଆଉ ଏଇଟା ଗୋଟେ ଭୋଟିଂ ଟାଇପର ହେଇଥିଲା, ଠିକ ଅଛି। ତେଣୁ ପ୍ଲେବିସାଇଟ୍ ଯୋଉ ଲେଖା ହେଇଛି ମାନେ ଗୋଟେ ଫର୍ମାଲ ଭୋଟିଂ ବୋଲି କୁହାଯାଏ, ଠିକ ଅଛି। କ'ଣ କୁହାଯାଏ? ଏଇ ଯୋଉ ଦେଖିପାରୁଥିବ ଏଇ ଜାଗାଟା, ଯୋଉ ପୁରୁଣା ଫଟୋଟା ମୁଁ ଏଟା ଖୋଜି ଖୋଜି ଗୁଗୁଲରୁ ଆଣିଛି, ଫର୍ମାଲ ଭୋଟିଂ, ଠିକ ଅଛି। ଫର୍ମାଲ ଭୋଟିଂ ପ୍ଲେବିସାଇଟ୍ ମାନେ ବୁଝିପାରିଲ ସମସ୍ତେ? ରିଜଲ୍ୟୁସନ 47 ମାନେ କ'ଣ ବୁଝିପାରିଲ? ବୁଝିପାରିଲ ସମସ୍ତେ? ବିଦ୍ୟାସାଗର ଷ୍ଟୁଡେଣ୍ଟ, ହଁ, ଏବେ ବିଦ୍ୟାସାଗରର କରେଣ୍ଟ ଆଫେୟାର୍ସ ଫ୍ୟାକଲ୍ଟି। ହଁ, I was Vidyasagar student from, not from, I was Vidyasagar student at 2019. In 2019 I was Vidyasagar student. Mona Lisa. Chalo, next. The Gujarat police has introduced the narcotics analysis and RAG-based investigation tool to address declining conviction rate in drug-related case. Has fell to 25% in 2022. ଦେଖ, ଆର ମିନିଂ କ'ଣ? ଫାଷ୍ଟ ଆମେ ଏକ୍ସାମ ପଏଣ୍ଟ ଦେଖିଦେବା, ତାପରେ ପ୍ରପୋଜଟା ଆମେ ବୁଝିବା ଯେ କ'ଣ, ଠିକ ଅଛି, କ'ଣ ଆମେ ବୁଝିବା। ଦେଖ, ଆର ମିନିଂ ହେଉଛି କ'ଣ ନା ଗୋଟେ ଗୁଜରାଟ ପୋଲିସ ଗୋଟେ ଆଣିଛି କ'ଣ ନା ନାର୍କୋଟିକ୍ସ ଆନାଲିସିସ୍। ଦେଖ, ବୁଝ ମନେ ଗୋଟେ କଥା, ତମେମାନେ ଦେଖିଥିବ ଗୋଟେ ଗୋଟେ ଆମର କେଶବାନନ୍ଦ ଭାରତୀ କେସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମର କ'ଣ ନା କେଶବାନନ୍ଦ ଭାରତୀ କେସ୍। ଆମର ଆମେ ଯେତେବେଳେ କୌଣସି ଗୋଟେ ଆମର 1973 କେରଳାର ଯୋଉ କେଶବାନନ୍ଦ ଭାରତୀ କେସ୍ ଆମର versus Union of India, land dispute ନେଇକି ଯୋଉ ଆମର କେଶବାନନ୍ଦ ଭାରତୀ କେସ୍ ଆମର ଥିଲା। ତମେ ପଲିଟି ଯେତେବେଳେ ପଢୁଥିବ, ଗୋଟେ ଜିନିଷ ମାର୍କ କରିଥିବ, ପ୍ରାୟତଃ ଆମର କେଶବାନନ୍ଦ ଭାରତୀ କେସ୍ ଆମର ଆସେ। ମାର୍କ କରିଛ? ଆମେ ଯେତେବେଳେ ପଲିଟି ପଢେ, କେଶବାନନ୍ଦ ଭାରତୀ କେସ୍ ଆମର ପ୍ରାୟ ସମୟ ଆସେ। ସେଇଟା ଗୋଟେ ଆସେ। ତାପରେ ଆଉ କ'ଣ ଆସେ? LIC ଗୋଟେ କେସ୍ ଆସେ ଆମର, ଠିକ ଅଛି? ଏଇ ଜିନିଷ ଗୁଡ଼ା ଆମର ଆସେ। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଯେତେବେଳେ କୋର୍ଟ କିଛି ଗୋଟେ ଡିସିସନ ଦଉଛି, ଠିକ ଅଛି, କୋର୍ଟ ଯେତେବେଳେ ଗୋଟେ ଡିସିସନ ଦଉଛି, ସବୁବେଳେ ପ୍ରିଭିୟସ ଜୁରି ମେମ୍ବର ମାନେ କ'ଣ କହିଛନ୍ତି, ସେ ଜିନିଷଟାକୁ ସେମାନେ କ'ଣ କରୁଛି ନା ସେମାନେ ସେଇଟାକୁ ରେକ୍ଟିଫାଏ କରନ୍ତି ବା ସେଇଟାକୁ ପୁଣି ଥରେ କନସିଡରକୁ ନିଅନ୍ତି। ସେଇ କେସ୍ରେ ଏଇଟା ହେଇଥିଲା, ତାହେଲେ ସେଇ ଅନୁସାରେ ଏଇ କେସ୍ଟାକୁ ମଧ୍ୟ ସେମାନେ କ'ଣ ଟାଲି କରିକି ତାର ଡିସିସନ ମଧ୍ୟ, ଭର୍ଡିକ୍ଟ ମଧ୍ୟ ଦିଅନ୍ତି। ତେଣୁ ଆର ମିନିଂ କ'ଣ ଦେଖ ନା ଗୁଜୁରାଟ ପୋଲିସ ଗୋଟେ ଆଣିଛି ନାର୍କୋଟିକ୍ସ ଆନାଲିସିସ୍। ଏଇଟା ଛାଡ଼, ଏଇଟା ର୍ୟାକ୍ ବେସ୍ ଛାଡ଼, ର୍ୟାକ୍ ବେସ୍ ମୁଁ ତମକୁ କହୁଛି। ନାର୍କୋଟିକ୍ସ ଆନାଲିସିସ୍, ମନେକର ସପୋଜ ଗୋଟେ ନାର୍କୋଟିକ୍ସର କ'ଣ ଗୋଟେ କେସ୍ ହେଲା, ଠିକ ଅଛି, ତାହେଲେ ସେ କେସ୍ରେ ସେମାନେ ଗୋଟେ AI ଟୁଲ୍ ୟୁଜ୍ କରିବେ, ଠିକ ଅଛି? ନାରିଟ୍ AI ବୋଲି ଯୋଉଟା କହୁଛି, Narcotics Analysis and RAG Based Investigation Tool, ତା ଫୁଲ୍ ଫର୍ମଟା ନାରିଟ୍ AI, ଯୋଉଟା କି କ'ଣ କରିବ ନା ପୁରା ଫୁଲ୍ ଆନାଲିସିସ୍ କରିବ ଯେ କ'ଣ ମନେକର ସିଏ ପୁରା ଟୋଟାଲି କେସ୍ଟା ଯାହା ହେଇଛି, ଚାର୍ଜସିଟ୍ ଫାଇଲ୍ ହୁଏ, ସେଇଟାକୁ ଟୋଟାଲି ସେମାନେ ଅପଲୋଡ କରିଦେବେ। ଅପଲୋଡ କଲା ପରେ ସିଏ ଯୋଉ ପୁରା ଏକ୍ଜାକ୍ଟ ଆମର ଯୋଉ ବିଏନଏସ୍ ଆମର ଅଛି, ବିଏନଏସ୍ କ'ଣ? ବିଏନଏସ୍ କ'ଣ ଆମର କୁହ ସମସ୍ତେ। ବିଏନଏସ୍ କ'ଣ କୁହ ସମସ୍ତେ। ବିଏନଏସ୍ କ'ଣ ଆମର? ବିଏନଏସ୍ ଅନୁସାରେ ଆଇପିସି, ଯେତେଟା ଆମର ଆକ୍ଟ ଅଛି, ନାର୍କୋଟିକ୍ସର ଯେତକ ଆକ୍ଟ ଅଛି, ସବୁ ଆକ୍ଟକୁ ଆନାଲିସିସ୍ କରିକି ଏକ୍ଜାକ୍ଟଲି ସିଏ କ'ଣ କରିଛି, ପ୍ରିଭିୟସଲି ଯଦି ଏମିତି କିଛି କେସ୍ ଆସିଛି ନାର୍କୋଟିକ୍ସ ଅଣ୍ଡରରେ, ତାହେଲେ ସେତେବେଳେ କୋର୍ଟ କ'ଣ ଡିସିସନ ଦେଇଛି, କୋଉ ସେକ୍ସନରେ ଡିସିସନ ଦେଇଛି, କୋଉ ଆକ୍ଟ ଅନୁସାରେ ଦେଇଛି, ସବୁ ଜିନିଷ ଆନାଲିସିସ୍ କରିକି AI ପୁରା ଥୋଇଦେବ, ଯୋଉଟା କି ବହୁତ ଇଜି ହେଇଯିବ ନାର୍କୋଟିକ୍ସର ଅଫିସର ମାନଙ୍କୁ ଡାଇରେକ୍ଟଲି କ'ଣ କରିବା ପାଇଁ, ତାଙ୍କୁ ମାନେ ଯୋଉ କନଭିକେସନ କରିବା ପାଇଁ, ଠିକ ଅଛି? ଯୋଉଟା କି ଆମର ଫେର କ'ଣ 25%, ମାନେ ଯେତିକି ମନେକର 100ଟା କେସ୍ ମନେକର ନାର୍କୋଟିକ୍ସ ଧରା ହେଇଛି, 25ଟା କେସ୍କୁ ଠିକ ସେ ପ୍ରୁଭ୍ ହେଇପାରିନି, ଠିକ ଅଛି? 25ଟା କେସ୍କୁ ଠିକ ସେ ପ୍ରୁଭ୍ ହେଇପାରିନି। ତେଣୁ ବର୍ତ୍ତମାନ ସେଟାକୁ ସେ ଡିକ୍ଲାଇନ୍ କରିକି ପାଖାପାଖି 15 ଟୁ 20% ଆଣିବେ ବୋଲି କହିଛନ୍ତି ଆମର AI ଟୁଲ୍ର ହେଲ୍ପରେ। ବାସ୍ ମନେ ରଖ। ବୁଝିପାରିଲ ସମସ୍ତେ କ'ଣ ଏ ନ୍ୟୁଜ୍ଟା? ଏଇ ଯୋଉ ଏତେ ଲମ୍ବା ଲେଖା ହେଇଛି, ସମସ୍ତେ ବୁଝିପାରିଲ କ'ଣ ଏ ନ୍ୟୁଜ୍ଟା ଆସିଛି? ଗୁଜୁରାଟ ପୋଲିସ। ବାସ୍ ମନେ ରଖ, କୋଉ ପୋଲିସ ଆଣିଛି ନା ଆମର ଗୁଜୁରାଟ ପୋଲିସ ଆଣିଛି। କ'ଣ ଇଣ୍ଟ୍ରୋଡ୍ୟୁସ କରିଛି ନା Narcotics Analysis and RAG Based Investigation Tool। ଟୁଲ୍ଟା ଟିକେ ମନେ ରଖିବ। ତାପରେ କ'ଣ ଏତିକି ଜିନିଷ ମନେ ରଖିବ, ଦିଟା ଜିନିଷ। ବିଏନଏସ୍ କ'ଣ କହିଲ? ଭାରତୀୟ ନ୍ୟାୟ ସଂହିତା। ହଁ, କରେକ୍ଟ ଆନ୍ସର। ଆମର ଭାରତୀୟ ନ୍ୟାୟ ସଂହିତା ଆମର ଆରି ଅନୁସାରେ ଆମର ଯେତକ ସବୁ ଆକ୍ଟ ଯାହା ବି ସବୁ ଆମର ଆରି ଅନୁସାରେ ଆମର ଜଷ୍ଟିସ ଦିଆଯାଏ, ଭାରତୀୟ ନ୍ୟାୟ ସଂହିତା। ବୁଝିପାରିଲ? ଯଦି କି ନ ବୁଝିପାରିଲ କୁହ ସମସ୍ତେ। ଚାଲ next. NASA Curiosity rover detects organic molecules on Mars. ଦେଖ, ଏଇଟା ହଉଛି କ'ଣ ନା କ୍ୟୁରିଓସିଟି ରୋଭର, ଯୋଉ କ୍ୟୁରିଓସିଟି ରୋଭର ହଉଛି କ'ଣ ନା ନାସାର ଗୋଟେ ଆମର ଯୋଉ କ'ଣ ସେଟା କହନ୍ତି, ଯୋଉ ଆମର ଯୋଉ ମାର୍ସକୁ ଯୋଉ ଯାଏ ସବୁ ସ୍ୟାଟେଲାଇଟ୍ ଗୁଡାକ, ସେଗୁଡାକ ହିଁ। ତେଣୁ ନାସାର ଯୋଉ ମାର୍ସର ଆସୋସିଏସନ ଅଛି, ସିଏ କ'ଣ କରିଛି ନା ଗୋଟେ ଜିନିଷ ଡିଟେକ୍ଟ କରିଛି। କ'ଣ ଡିଟେକ୍ଟ କରିଛି ନା ମଲିକ୍ୟୁଲ ଅନ୍ ମାର୍ସ। ତମେ ସମସ୍ତେ ଜାଣିଥିବ, ଆମର ରିସେଣ୍ଟଲି ବହୁତ ବର୍ଷ ହେଲାଣି ମାର୍ସ ଉପରେ, ଠିକ ଅଛି, ମାର୍ସ ଉପରେ ଆମର ବହୁତ ଆମର ଡିସ୍କଭର ବହୁତ ଚାଲିଛି। ତେଣୁ ଦେଖ ଗୋଟେ ଜିନିଷ, ଆମର ଟୋଟାଲି ଉପରେ ମାର୍ସରେ 21ଟା କ'ଣ ମିଳିଛି? 21ଟା କାର୍ବନ ମଲିକୁଲ୍ସ ମିଳିଛି। କ'ଣ ମିଳିଛି? 21ଟା କାର୍ବନ ମଲିକୁଲ୍ସ ମିଳିଛି। ବୁଝିପାରିଲ? 21ଟା କ'ଣ ମିଳିଛି? କାର୍ବନ ମଲିକୁଲ୍ସ, ଯୋଉଟା କି ତା ଭିତରୁ ଟୋଟାଲି ଆ ଭିତରୁ ଟୋଟାଲି ସାତଟା ନ୍ୟୁ। ଆଉ ଯୋଉ ଏଇ ଯୋଉ 21ଟା ନ୍ୟୁ, ସରି, 21ଟା ଯୋଉ କାର୍ବନ ମଲିକୁଲ୍ସ ମିଳିଛି, ଏଗୁଡାକ କ'ଣ କରେ ନା ଆମର ଗୋଟେ ଲାଇଫ ଷ୍ଟାର୍ଟ କରିବା ପାଇଁ ବା ଲାଇଫର ଷ୍ଟାର୍ଟିଂ ପାଇଁ ଏଇସବୁ କାର୍ବନ ମଲିକୁଲ୍ସ ଗୁଡାକ ଆମର ଦରକାର। ତମାନେ ଇଭଲ୍ୟୁସନ ଯଦି ପଢିଥିବ, ଜାଣିଥିବ, ଆମର ଯୋଉ ଇଭଲ୍ୟୁସନ ହେଇଗଲା କିମ୍ବା କୌଣସି ଯଦି କାର୍ବନ ଡେଟିଂ ଗୋଟେ କରାଯାଏ, ଠିକ ଅଛି, ଏସବୁ ଗୁଡା ଜାଣିଥିବ। ତେଣୁ କାର୍ବନ ଆମର କେମିକାଲ କମ୍ପାଉଣ୍ଡରୁ ହିଁ ଆମର ଲାଇଫର ଷ୍ଟାର୍ଟ ଆମର ହେଇଛି। ତେଣୁ ଆମର ଯଦି ଏଇ ଜିନିଷ ଆମର କୋଉଠି ପାଇଛନ୍ତି, ତେଣୁ ବର୍ତ୍ତମାନ ନାସା ଏହା ବିଲିଭ କରୁଛି ଯେ ନା କେବେ ନା କେବେ ମାର୍ସରେ ଆମର ଜୀବଜଗତ ଏକ୍ଜିଷ୍ଟ କରୁଥିଲେ। ଆମର ଆନିମଲ କିଙ୍ଗଡମ କ'ଣ ଏକ୍ଜିଷ୍ଟ କରୁଥିଲା ସେଟା ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ କିଛି ନା କିଛି ଆମର ଲିଭିଂ ଅର୍ଗାନିଜିମ କିଛି ବି ହଉ, ମାନେ ସେ ଆନିମଲ, ହ୍ୟୁମାନ, ଟ୍ରି କି କ'ଣ କିଛି ଜଣାପଡୁନି, କିନ୍ତୁ କିଛି ନା କିଛି ଲିଭିଂ ଅର୍ଗାନିଜିମ ଯେମିତି ନା କେବେ ନା କେବେ ଏକ୍ଜିଷ୍ଟ କରୁଥିଲେ। କୋଉଠି ନା ମାର୍ସରେ, ଠିକ ଅଛି। ତେଣୁ ସେଠି ସେ କ'ଣ ପାଇଛନ୍ତି ନା 21ଟା କାର୍ବନ ମଲିକୁଲ୍ସ ପାଇଛନ୍ତି। ଆଉ କ'ଣ ପାଇଛନ୍ତି ନା ଆ ଭିତରୁ ସାତଟା ନ୍ୟୁ, ଠିକ ଅଛି, ଆ ଭିତରୁ ସାତଟା ନ୍ୟୁ ମଲିକୁଲ, ଯୋଉଟାକର ଟୋଟାଲି କିଛି ଜଣା ନାହିଁ ସେଟା କ'ଣ, ମାନେ କୋଉ ଟାଇପର କାର୍ବନ ମଲିକୁଲ୍ସ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ମାର୍ସକୁ ମତେ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ। ଆକୁ which planet, ମାର୍ସକୁ କୋଉ ପ୍ଲାନେଟ ବୋଲି କୁହାଯାଏ? ଏଇଟା ନୁହଁ, ମାନେ ମାର୍ସକୁ which planet, ମାର୍ସକୁ କୋଉ ପ୍ଲାନେଟ ବୋଲି କୁହାଯାଏ? ମତେ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦେଲ। କୋଉ ପ୍ଲାନେଟ ବୋଲି କୁହାଯାଏ ମାର୍ସକୁ, କୁହ ସମସ୍ତେ। ତାପରେ ତାପରେ ଦେଖ, ଏଇଟା ଦେଖିବ ଆମର କେବେ ଆମର ଲଞ୍ଚ କରାହେଇଥିଲା କେବେ ନା ନଭେମ୍ବର 26 2011। ଠିକ ଅଛି? ଲଞ୍ଚ କେବେ ହେଇଥିଲା? ନଭେମ୍ବର 26 2011 ମସିହାରେ। ଆଉ ଯାଇକି ପହଞ୍ଚ ଏଇଟା ଷ୍ଟାର୍ଟ ମାନେ ଏଇଟା ଲଞ୍ଚ କରାହେଇଥିଲା, ଠିକ ଅଛି? ଲଞ୍ଚ ଇନ୍ ଫ୍ଲୋରିଡା, ଆମ ଫ୍ଲୋରିଡାରେ ଲଞ୍ଚ କରାହେଇଥିଲା। ପହଞ୍ଚିଥିଲା କେବେ କହିଲ? ପହଞ୍ଚିଥିଲା କେବେ? Red planet, red planet, ହଁ, କରେକ୍ଟ ଆନ୍ସର। ଆମର କ'ଣ କୁହାଯାଏ ମାର୍ସକୁ? ରେଡ୍ ପ୍ଲାନେଟ ବୋଲି କୁହାଯାଏ। କ'ଣ କୁହାଯାଏ? ରେଡ୍ ପ୍ଲାନେଟ ବୋଲି କୁହାଯାଏ। ଓକେ, ଦେଖ, ଆମର ଯଦି ଲଞ୍ଚ କରାହେଇଥିଲା ନଭେମ୍ବର 26 2011ରେ ଫ୍ଲୋରିଡାରୁ ଲଞ୍ଚ କରାହେଇଥିଲା। ଆଉ ଯଦି ପହଞ୍ଚିଥିଲା କେବେ ନା ଅଗଷ୍ଟ 5 ପହଞ୍ଚିଥିଲା, ଅଗଷ୍ଟ 5 2012ରେ ପହଞ୍ଚିଥିଲା। ତାପରେ ସେ ତାର ଏବେ ଅଛି, ଧୀରେ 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 ଯାହା ବି ସେ ଇନଫର୍ମେସନ କଲେକ୍ଟ କରୁଛି, ସବୁ ଜିନିଷ ଆମକୁ ଦଉଛି। ଠିକ ଅଛି? ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ଦେଖ, ଆକୁ କେତେ ଦିନ ଲାଗିଥିଲା ବି ଏଇଟା କାଉଣ୍ଟ କରିଦେବ। ଆମର on average 8 month 10 days। ହଁ, ମନେ ପଡ଼ିଲା। ଏଇଟା ହଉଛି କେତେ ଦିନ ଲାଗିଥିଲା ଆକୁ ଟୋଟାଲ ଟାଇମ୍ ଡ୍ୟୁରେସନ ପହଞ୍ଚିବା ପାଇଁ? 8 ମନ୍ଥ, ଏଇଟା ଦେଖାଉଛି, 8 month 10 days। କ'ଣ ଗୋଟେ ପଚାରୁଛ? କାର୍ବନ ସାର୍, କାର୍ବନ ମଲିକୁଲ ମାନେ କାର୍ବନ ଗୋଟେ କେମିକାଲ କମ୍ପୋଜିସନ, ଆମର କେମିକାଲ କମ୍ପାଉଣ୍ଡ ଗୋଟେ, ଯୋଉଥିରୁ ଆମର କ'ଣ କରାଯାଏ ନା କିଛିଟା ଆମର କେମିକାଲ କମ୍ପାଉଣ୍ଡ ଅଛି ଯୋଉଟାକୁ ନେଇକି ଆମର ଲାଇଫ ହିଁ ଷ୍ଟାର୍ଟ ହେଇଛି ଆମର। ଠିକ ଅଛି? ଆମର ବହୁତ ଗୁଡ଼େ ଏକ୍ସପେରିମେଣ୍ଟ ହେଇଛି, ବହୁତ ସାଇଣ୍ଟିଷ୍ଟ ମାନେ ଆମର ଧରିନିଅ ମିଲର ଆଣ୍ଡ ୟୁରେ ଏକ୍ସପେରିମେଣ୍ଟ। ଠିକ ଅଛି? ମିଲର ଆଣ୍ଡ ୟୁରେ ଏକ୍ସପେରିମେଣ୍ଟ ଗୋଟେ ମୋର ମାନେ ଆଜ ଅଫ୍ ନାଉ ମୋର ଏଇଟା ହିଁ ମନେ ପଡୁଛି, ମିଲର ୟୁରେ ଏକ୍ସପେରିମେଣ୍ଟ। ଏଇସବୁ ଏକ୍ସପେରିମେଣ୍ଟ ଜଣାପଡ଼େ ଯେ ଲାଇଫ ଯେତେବେଳେ ଷ୍ଟାର୍ଟ, ଇନିସିଆଲ ଯେତେବେଳେ ଲାଇଫ ଷ୍ଟାର୍ଟ ହେଇଥିଲା ଆମର ସବୁ ଆମର କିଛି ନା କିଛି ମଲିକ୍ୟୁଲ୍ସରୁ ଆମର ଷ୍ଟାର୍ଟ ହେଇଛି। ଠିକ ଅଛି? ତେଣୁ ତା ଭିତରୁ କାର୍ବନ ଗୋଟେ। ତେଣୁ ଯୋଉଟାକି ମାର୍ସରେ 21ଟା କାର୍ବନ ମଲିକ୍ୟୁଲ ଆମର ପାଇଛେ, ତା ଭିତରୁ ସାତଟା ନୂଆ। ଠିକ ଅଛି? 21ଟାରୁ ଆମର ସାତଟା ନୂଆ। ଆଉ ଯୋଉ ରହିଗଲା କେତେଟା ଆମର? ଆଉ ଯୋଉ 14ଟା ରହିଗଲା, ସେ ଯୋଉ 14ଟାରୁ ହିଁ ଆମର ଆମେ ଜାଣିଛେ, ତାର ଉପରେ ଆମର ରିସର୍ଚ୍ଚ ହେଇସାରିଛି ଯେ 14ଟାରୁ ଆମର ଲାଇଫର ଷ୍ଟାର୍ଟ ହିଁ ହୁଏ, ଯୋଉଟାକି ମାର୍ସରୁ ଆମେ ପାଇଛେ। ତା ଅର୍ଥ ଆମେ କ'ଣ ଭାବୁଛେ? ତା ଅର୍ଥ ଆମେ କ'ଣ ମାନେ କ'ଣ ଭାବୁଛେ, ମାନେ କ'ଣ ଜାଣୁଛେ ଯେ ମାର୍ସରେ କେବେ ନା କେବେ ଲାଇଫ ଏକ୍ଜିଷ୍ଟ କରୁଥିଲା, ଯେକୌଣସି ପ୍ରକାର ହଉ। ବୁଝିଲା? ଜିନିଷ ମନେ ରଖିବ। କିଏ ଆମର କ୍ୟୁରିଓସିଟି ରୋଭର ଡିଟେକ୍ଟ କରିଛି। ଲଞ୍ଚ ହେଇଥିଲା ନଭେମ୍ବର 26 2011ରେ, ଯୋଉଟାକି ଫ୍ଲୋରିଡାରୁ ଲଞ୍ଚ କରାହେଇଥିଲା। ଆଉ ତାର ଅଗଷ୍ଟ 5 2012ରେ ସେ ପହଞ୍ଚିଥିଲା। ତାକୁ 8 ମାସ 10 ଦିନ ତାକୁ ଲାଗିଥିଲା। ଓକେ, ଚଲୋ ନେକ୍ସଟ। ପୁଣି ସେ NASA related. NASA's new space telescope will map billions of galaxies to solve the mystery of dark energy. ମତେ କହିଲ, ଡାର୍କ ଏନର୍ଜି ମାନେ କ'ଣ? ଡାର୍କ ଏନର୍ଜି ମାନେ କ'ଣ? ଏନିୱାନ୍ କିଏ ଜାଣିଛ? ଡାର୍କ ଏନର୍ଜି କିଏ ଜାଣିଛ? ଏନିୱାନ୍, ଡାର୍କ ଏନର୍ଜି କିଏ ଜାଣିଛ? ଡାର୍କ ଏନର୍ଜି କିଏ ଜାଣିଛ? ଦେଖ, ଡାର୍କ ଏନର୍ଜି ମାନେ ଆମେ କ'ଣ ବୁଝିବା? ଆମର ଯୋଉ ସ୍ପେସ୍ ଉପରେ ଆମେ ରିସର୍ଚ୍ଚ କରୁଛେ, ସ୍ପେସ୍ ଉପରେ ଆମେ ରିସର୍ଚ୍ଚ କଲା ବେଳେ ଆମର ଗୋଟେ ଜିନିଷ ମାଇଣ୍ଡରେ ରଖ, ଆମ ସ୍ପେସ୍ର ଯୋଉ ଡାର୍କ ଏନର୍ଜି ଅଛି, ମାନେ ସବୁ ଡାର୍କ, ଆମ ଯୋଉ ମାନେ ଡାର୍କ, ନର୍ମାଲି ଡାର୍କ ମାନେ କ'ଣ? ଯୋଉ ଜିନିଷ ଆମକୁ ଦେଖାଯାଏନି କ୍ଲିୟରଲି, ତାକୁ ଆମେ ଡାର୍କ ବୋଲି କୁହାଯାଏ। ତାହେଲେ ମନେ ରଖ, ଆମର ଯୋଉ ୟୁନିଭର୍ସ ଅଛି, ପାଖାପାଖି 80% ପ୍ଲସ୍, ଠିକ ଅଛି, 80 ଟୁ 90% ଜିନିଷ ଆମର ଡାର୍କ ଏନର୍ଜି ବା ଡାର୍କ ଆଟମୋସ୍ଫିୟର ଆମର ଅଛି। ଠିକ ଅଛି? ତେଣୁ ଡାର୍କ ଏନର୍ଜି ବୋଲି କୁହାଯାଏ କ'ଣ ନା ଯୋଉ ଜିନିଷ ଆମକୁ ଆମେ ଡାଇରେକ୍ଟଲି ରିସର୍ଚ୍ଚ କରିପାରିବା ନାହିଁ, ତାକୁ ଆମେ କ'ଣ କହିବା ନା ଡାର୍କ ଏନର୍ଜି ବୋଲି କହିବା। ଆଉ ଗୋଟେ ଆମର ଦେଖ, ନାସାର ଗୋଟେ ନ୍ୟୁ ସ୍ପେସ୍ ଟେଲିସ୍କୋପ ଆସିଛି। ଠିକ ଅଛି? କ'ଣ ତା ନା? ନା ମ୍ୟାପ୍ ବିଲିୟନ୍ସ। ତା ନାଁ ହେଉଛି କ'ଣ? ମ୍ୟାପ୍ ବିଲିୟନ୍ସ। ଯୋଉଟାକି ଆମେ କ'ଣ କହୁଛେ, ଆଗରୁ ଯୋଉଟା ମଧ୍ୟ ଗୋଟେ ଥିଲା, ତା ଆଗରୁ ଯୋଉଟା ଥିଲା ପ୍ରିଭିୟସଲି, ତା ନାଁ ହେଉଛି ହବଲ। ମନେ ରଖ, ପ୍ରିଭିୟସଲି ଯୋଉଟା ଥିଲା, ମାନେ ଅଛି ଏବେ ବି ଟେଲିସ୍କୋପ ଗୋଟେ, ତା ନାଁ ହେଉଛି କ'ଣ? ହବଲ। ଏଇଟା ମନେ ରଖ, ଏଇଟା ହେଉଛି କ'ଣ? ହବଲ। ତେଣୁ ଡାର୍କ ଏନର୍ଜିକୁ ସେମାନେ କ'ଣ ନା ତା ଯୋଉ ମିଷ୍ଟ୍ରି ଅଛି, ସମସ୍ତେ ଜାଣିଥିବ, ଆମର ସମସ୍ତେ ଜାଣିଥିବ ଯେ ଆମର ଡାର୍କ ଏନର୍ଜିର ସବୁ ଜିନିଷ ଗୁଡ଼ାକ ଯେତେବେଳେ ଆମର ଡିସ୍କଭର କରାଯାଏ, ସେ ଜିନିଷ ଗୁଡ଼ାକ ବହୁତ ଇଜି ନୁହଁ, it's a tough task. ସେଥିପାଇଁ ଆମର ଆଗରୁ ଅଲରେଡି ଗୋଟେ ନାସାର ଗୋଟେ ଅଛି ଟେଲିସ୍କୋପ, ତା ନାଁ ହେଉଛି ହବଲ। ଯଦି ଆମେ ରିସେଣ୍ଟଲି ଦେଖିବା ଯୋଉଟା ଲଞ୍ଚ ହେଇଛି, ତା ନାଁ ହେଉଛି କ'ଣ ନା ନ୍ୟାନ୍ସି ଗ୍ରେସ୍ ରୋମାନ। କ'ଣ ତା ନାଁ? Nancy Grace Roman. କ'ଣ ତା ନାଁ? Nancy Grace Roman. ଆକୁ କୁହାହଉଛି କ'ଣ ନା ଇଏ ବହୁତ efficient as compare to Hubble. ଠିକ ଅଛି? ଇଏ ବହୁତ, ପ୍ରଣାମ ପ୍ରଣାମ, ଇଏ ବହୁତ କ'ଣ ହବଲ ଠାରୁ, ମାନେ ଆକୁ କୁହାଯାଏ କ'ଣ, ମାନେ ଏଇ ହଁ ଏମିତିର କ୍ୱେଶ୍ଚିନ୍ ପଡ଼ିଯିବ, which NASA's telescope is called mother of Hubbles? ଠିକ ଅଛି? ତେଣୁ ନ୍ୟାନ୍ସି ଗ୍ରେସ୍ ରୋମାନକୁ କ'ଣ କୁହାଯାଏ? ମଦର ଅଫ୍ ହବଲ୍ସ। ମାନେ ଠାରୁ ସେ ବହୁତ ଆଡଭାନ୍ସ, ସେଥିପାଇଁ କୁହାହଉଛି ମଦର ଅଫ୍ ହବଲ। ବୁଝିପାରିଲ? ବୁଝିପାରିଲ? ଡାର୍କ ଏନର୍ଜିକୁ ଡିସ୍କଭର କରିବା ପାଇଁ, ତାର ମିଷ୍ଟ୍ରିକୁ ରିଜଲ୍ଭ କରିବା ପାଇଁ ବର୍ତ୍ତମାନ ନାସା ଗୋଟେ ନୂଆ ଆଣିଛି ନ୍ୟାନ୍ସି ଗ୍ରେସ୍ ରୋମାନ। ତା ନାଁ ମନେ ରଖିବ ହେଉଛି କ'ଣ? Nancy Grace Roman. ଆଉ ଯଦି ଦେଖିବ, ଏଇଟା ଆମର କ'ଣ L2 point ଗୋଟେ, ଠିକ ଅଛି? ଆମର ଗୋଟେ ପଏଣ୍ଟ ଥାଏ, କୋଉ ପଏଣ୍ଟ? ଆମର L2 point ପର୍ଯ୍ୟନ୍ତ ଇଏ କ'ଣ କରିପାରିବ ନା କଭର କରିପାରିବ। L2 point ଆମର କ'ଣ କହିଲା? ଆମର ସବୁ ପଏଣ୍ଟ ଥାଏ ସ୍ପେସ୍ରେ, ଗୋଟେ ଗୋଟେ ପଏଣ୍ଟ ଥାଏ, L1, L2, L3। ଏଇଟା ଯଦି ଆମେ ଦେଖିବା, ଏଇଟା ହେଉଛି ଆମ ଆର୍ଥ ଠାରୁ 1 ମିଲିୟନ ମାଇଲ୍ସ ଦୂରରେ ଅଛି। କୋଉଟା? L2 ପଏଣ୍ଟଟା।
L2 ପଏଣ୍ଟଟା ଆମର ଆର୍ଥ ଠାରୁ ଲେଖି ଦଉଛି ହେଲା, ବୁଝ, ଆର୍ଥ ଠାରୁ କେତେ ଅଛି ଆମର କହିଲି? 1 ମିଲିୟନ ମାଇଲ୍ସ ଦୂରରେ ଅଛି। ଏତିକି ଜିନିଷ ମନେ ରଖ ଯେତିକି ମୁଁ ଲେଖିଛି। ଓକେ, ବୁଝିହେଲା? ଚલો next. Justice Lisa Gill appointed Chief Justice of Andhra Pradesh High Court. ବାସ୍, ନର୍ମାଲ ଡାଇରେକ୍ଟ ଆପଏଣ୍ଟମେଣ୍ଟର ନ୍ୟୁଜ୍ ଡାଇରେକ୍ଟ ମନେ ରଖ। କ'ଣ ନା ଜଷ୍ଟିସ୍, ତାଙ୍କ ନାଁ ହେଉଛି କ'ଣ? ଲିସା ଗିଲ୍। ଇଏ ଯଦି କରିଛନ୍ତି ଆମ ଧୀର, ଆଙ୍କ ପୂର୍ବରୁ କିଏ ଥିଲେ ହାଇକୋର୍ଟ ଆମର ଆନ୍ଧ୍ରପ୍ରଦେଶ? ଧୀରଜ ସିଂ ଠାକୁର ଥିଲେ। କିଏ ଥିଲେ? ଧୀରଜ ସିଂ ଠାକୁର। କିଏ ଥିଲେ? ଧୀରଜ ସିଂ ଠାକୁର ଥିଲେ। ଠିକ ଅଛି, ଧୀରଜ ସିଂ ଠାକୁର ଥିଲେ ପ୍ରିଭିୟସ୍। ବର୍ତ୍ତମାନ କରେଣ୍ଟଲି ଆଙ୍କର ଏପ୍ରିଲ 4ରେ ଅଲରେଡି ୟାଙ୍କର ସରିଯାଇଛି ଟେନ୍ୟୁର। ସେଥିପାଇଁ ଆଙ୍କ ଜାଗାରେ କିଏ ସକ୍ସିଡ୍ କରିଛନ୍ତି ନା ଲିସା ଗିଲ୍। ନା ମନେ ରଖିବ, ଆନ୍ଧ୍ରପ୍ରଦେଶ ହାଇକୋର୍ଟର କ'ଣ justice, Chief Justice. Minister Minority Affairs, ଆମର ମିନିଷ୍ଟର ମାଇନରିଟି ଆଫେୟାର୍ସ କ'ଣ କରିଛି ନା ଗୋଟେ MOU sign କରିଛି। କାହା ସାଙ୍ଗରେ ନା IIT Patna under PM Vikas scheme. ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। କୋଉ ସ୍କିମ୍ ଅଣ୍ଡରରେ, ଅଣ୍ଡର which scheme, ଏମିତି କ୍ୱେଶ୍ଚିନ୍ ପଡ଼ିଯିବ। Under which scheme Ministry of Minority Affairs କ'ଣ କରିଛି ନା IIT Patna ସାଙ୍ଗରେ ଟାଇ ଅପ୍ କରିଛି? କୋଉ ସ୍କିମ୍ ନା PM ବିକାଶ ସ୍କିମ୍। କିମ୍ବା ଏମିତି କ୍ୱେଶ୍ଚିନ୍ ପଡ଼ିଯିବ, ମିନିଷ୍ଟ୍ରି ଅଫ୍ ମାଇନରିଟି କାହା ସାଙ୍ଗରେ ଆପଏଣ୍ଟମେଣ୍ଟ କରିଛି, ସରି, MOU କରିଛି PM ବିକାଶ ସ୍କିମ୍ ଅଣ୍ଡରରେ? କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? ପଟନା, IIT Patna. ବାସ୍, ନାଁ ମନେ ରଖ, କ'ଣ ନା IIT Patna. ଏତିକି ନାଁ ମନେ ରଖ। ଏଗୁଡ଼ା ସବୁ ମୋଷ୍ଟଲି ଆମର ଇମ୍ପୋର୍ଟାଣ୍ଟ ଯଦି କରେ। ଦେଖ, ଆମର କୋଉ ମିନିଷ୍ଟ୍ରିଟା କରିଛି? ମିନିଷ୍ଟ୍ରି ଅଫ୍ କ'ଣ? Minority affairs. ତାହେଲେ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଯଦି କରିଛି, ତାହେଲେ ଏଇଗୁଡ଼ାକ କାହାକୁ କରିବ, ମାନେ କାହାକୁ ବେଶୀ ଫୋକସ୍ ରହୁଛି ନା ମାଇନରିଟି, ଯେଉଁମାନେ ମାଇନରିଟି କମ୍ୟୁନିଟି ବିଲଙ୍ଗ କରୁଛନ୍ତି, ସେ ମାଇନରିଟି କମ୍ୟୁନିଟିର ୟୁଥ୍ ମାନଙ୍କୁ, ମାଇନରିଟି ୟୁଥ୍ ମାନଙ୍କର କ'ଣ କରାଯିବ ନା ସ୍କିଲ୍ ଡେଭଲପମେଣ୍ଟ କରାଯିବ। ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ କରାହେଇଛି ନା IIT Patna ସହିତ କ'ଣ କରାହେଇଛି ନା ଟାଇ ଅପ୍ କରାହେଇଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? କ୍ଲିୟର ହେଲା? ଆଉ ଗୋଟେ ଜିନିଷ ମନେ ରଖ, ଆଉ ଗୋଟେ ହେଉଛି କ'ଣ ନା ଏଇଟା ହେଉଛି ସେଣ୍ଟର ସ୍କିମ୍ ଗୋଟେ। ତମେ ସମସ୍ତେ ଜାଣି, ଏଇଟା ସମସ୍ତେ ଜାଣିଥିବ, ବାସ୍ ଓଭରାଲି କହିଦେଉଛି। ସେଣ୍ଟର ସ୍କିମ୍ ଗୋଟେ। ସେଣ୍ଟର ସ୍କିମ୍ ମାନେ ହେଉଛି କ'ଣ? ସେଣ୍ଟ୍ରାଲ ସ୍କିମ୍ ବୋଲି କୁହାଯାଏ। ସେଣ୍ଟ୍ରାଲ ସ୍କିମ୍ ମାନେ କ'ଣ? SC ST, ହଁ, ମାଇନରିଟି ମାନେ ଆମର ଯୋଉଟା ବ୍ୟାକଗ୍ରାଉଣ୍ଡ, ପିଛଲା ବର୍ଗ ଯୋଉଟା ଆମେ କହୁଛେ, SC ST। ଠିକ ଅଛି। ଏକ୍ଜାମ ପରେ ଫାଷ୍ଟ ରୁଲ୍, ଏକ୍ଜାମ ପରେ କେବେ ବି ଡିସ୍କସନ୍ କରନି। ମୁଁ କେବେ ବି ପ୍ରିଫର କରେନି ଏକ୍ଜାମ ପରେ। ମୋତେ ଦରକାର ବି ନାହିଁ ଯେ ଆନ୍ସର ଜାଣିବା, ମୋତେ ଦରକାର ନାହିଁ ଭାଇ। ଯାହା ହେଇଯାଇଛି ହେଇଯାଇଛି। ମୋତେ ଆନ୍ସର କ'ଣ କରିଛି ମୁଁ, ମାନେ ଲଙ୍ଗ କ୍ୱେଶ୍ଚିନ୍ ତ ଛାଡ଼ିଦିଅ, ମାନେ ସର୍ଟ କ୍ୱେଶ୍ଚିନ୍ ଯଦି, ମାନେ ଯେଉଁ MCQ ଆମେ ଯେଉଁ ଏକ୍ଜାମ ଦିଏ, ତା ଆନ୍ସର କ'ଣ ମୋତେ ଜାଣିବାର ଆବଶ୍ୟକତା ନାହିଁ। ଯଦି ମୋତେ ପୁରା ଗୋଟେ କ୍ୟୁରିଓସିଟି ଲାଗେ, ହଁ, ମାନେ ଗୋଟେ କୋଉଟା ପୁରା ମ୍ୟାଥ୍ କି ରିଜନିଂ, ମାନେ ଯୋଉଟା ମୋତେ ମୁଁ ପୁରା ଟ୍ରାଏ କରେ, କିନ୍ତୁ ଯଦି ହେଇପାରେନି, ତ ସେଇଟା ଆସିକି ମୁଁ ଟିକେ ଦେଖିଦିଏ। କିନ୍ତୁ ଟୋଟାଲି ଦେଖେନି। ଦେଖିଲେ ହିଁ ଡିଷ୍ଟର୍ବ ହେଇଯିବ ମାଇଣ୍ଡ ପୁରା। ଅପକମିଂ ଏକ୍ଜାମ କିମ୍ବା ଅପକମିଂ ଡେଜ୍ ତମର ପୁରା ପୁରା ଖରାପ ହେଇଯିବ। RI exam ଏବେ ଅଛି ନା, ଆଜି ଆମର ମାରାଥନ୍ ଅଛି, ସମସ୍ତେ ଜାଣିଛ? ଆମର ମାରାଥନ୍ ଅଛି ଆଜି 9ଟାରୁ 1, 1:30 ଯାଏଁ। ଫାଷ୍ଟ ସ୍ମୃତି ମ୍ୟାଡ଼ାମ ନେବେ ଓଡ଼ିଆ ପାର୍ଟଟା, ତାପରେ ପ୍ରିୟବ୍ରତ ସାର୍ ନେବେ ଆମର ପଲିଟି ପାର୍ଟ, ତାପରେ ମୁଁ ନେବି କରେଣ୍ଟ ଆଫେୟାର୍ସ ପାର୍ଟ ତମର, ତାପରେ ହେଉଛି କ'ଣ ଅମରେଶ ସାର୍ ନେବେ ତମ GS ଆଉ GK part. ଠିକ ଅଛି? ସମସ୍ତେ ଆଜି ଯେମିତି ହେଲେ 9ଟାରୁ ଆମର ଏଇ OSSC ଚ୍ୟାନେଲରେ ସମସ୍ତେ ଜଏନ୍ ହବ। ଠିକ ଅଛି? ମୁଁ ବି ସେମ୍। ଯାହା ବି ଗଲା ଗଲା, ପରଫେକ୍ଟ। ଯାହା ଗଲା ଗଲା, ଥୋଡ଼ି ନା ଆମେ ଯାଇକି ତାକୁ ଚେଞ୍ଜ କରିଦେବା। ତୁମେ କ'ଣ ଦେଖିକି ଏତେ ଲାଭ କ'ଣ? କାହିଁ ଆସିକି ବାଡ଼େ ପିଟା ହବ? ମାନେ ଅବଭିୟସଲି ତମେ ଯେତେ ଟ୍ରାଏ କଲେ ବି, ମୋତେ କୋଶ୍ଚିନ୍ ଆନ୍ସର ଦେଖିଦେଲ କିମ୍ବା 15 20ଟା ଭିଡ଼ିଓ ଦେଖିଦେଲ, ଏଇଟା କରିବି, ସେଇଟା ହେଇଗଲା, ସେଇଟା ହେଇଗଲା, ଏମିତି ହେଇଗଲା, ତାହେଲେ ନିଜେ କ'ଣ ନିଜର ପୁରା ମାଇଣ୍ଡ ଯେତେ ଚାହିଁଲେ ବି ସାଇକୋଲୋଜିକାଲି ତମେ ଡାଉନ୍ ହେଇ ହିଁ ଯିବ। ନର୍ମାଲ କଥା ଏଇଟା। ବଟ୍ CGLରେ କନଫର୍ମ ଥିଲି। ଆଚ୍ଛା, ଚାଲ, ଏତିକି ଜିନିଷ ବୁଝ, ତାପରେ ଚାଲ ନେକ୍ସଟ। କ'ଣ କହୁଥିଲି ବୋଧେ? ହଁ, ଗୋଟେ କହୁଥିଲି, ଭୁଲିଗଲି। ସେଣ୍ଟ୍ରାଲ, ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍। ସେଣ୍ଟ୍ରାଲ ସ୍କିମ୍ ମାନେ କ'ଣ? ଆମର ଦୁଇଟା ଥାଏ, ଯେମିତି ଆମର ଜଳଶକ୍ତି ମିଶନ ଯେଉଁ ଆମର ଏବେ ଆମର ୱାର୍ଲଡ ଆର୍ଥ ଡେ ଯାଇଛି, ଆମର ୱାର୍ଲଡ ଆର୍ଥ ଡେ ଯାଇଛି। ତେଣୁ ଜଳ ଶକ୍ତି ମିଶନ ହେଉଛି କ'ଣ? ଗୋଟେ ପ୍ରକାର ସେଣ୍ଟର ଷ୍ଟେଟ୍ ଆମର ସ୍କିମ୍ ଗୋଟେ। ସେଣ୍ଟର ଷ୍ଟେଟ୍ ସ୍କିମ୍ ମାନେ ହେଉଛି କ'ଣ ନା ସେଣ୍ଟରର କିଛି କଣ୍ଟ୍ରିବ୍ୟୁସନ ଥାଏ ଏବଂ ଷ୍ଟେଟ୍ର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ ଥାଏ in the form of investment, but this is a central scheme. Central scheme ମାନେ ହେଉଛି କ'ଣ ତାହେଲେ ନା ସେଣ୍ଟ୍ରାଲ ସ୍କିମ୍ ମାନେ ଡାଇରେକ୍ଟଲି ସବୁ ଜିନିଷ ଗଭର୍ଣ୍ଣିଂ, ଫଣ୍ଡିଂ ଠୁ ଆରମ୍ଭ କରି ଅର୍ଗାନାଇଜ, ଇମ୍ପ୍ଲିମେଣ୍ଟେସନ, ଏକ୍ଜିକ୍ୟୁସନ, ସବୁ ଜିନିଷ କିଏ କରିବ? ସେଣ୍ଟର ହିଁ କରିବ। ଠିକ ଅଛି? ଚାଲ ନେକ୍ସଟ ଦେଖିବା। CR Patil launches ninth Indian International Water Week, India flagship global water event. ଦେଖ, ତାଙ୍କ ନାଁ ହେଉଛି CR Patil. ମତେ କହିଲେ CR Patil କିଏ ଆମର? CR Patil ଆମର କିଏ ଅଛନ୍ତି କୁହ ସମସ୍ତେ? CR Patel ଆମର କିଏ ଅଛନ୍ତି? Launches ninth Indian International Water Week, Indian's flagship global water event. ଦେଖ, ତମେ ନର୍ମାଲି ବୁଝ, CR Patel ଆମର କ'ଣ କରିଛନ୍ତି ନା ଆମର ଏଇଟା ଆମର କେବେ ସେପ୍ଟେମ୍ବର ହେବାକୁ ଯାଉଛି, ଆମର ସେପ୍ଟେମ୍ବର 2026ରେ ଆମର ହେବାକୁ ଯାଉଛି। ଯଦି ଏକ୍ଜାକ୍ଟ ଦେଖିବା ଆମର କେବେ ନା 22ରୁ 26 ସେପ୍ଟେମ୍ବର, ଠିକ ଅଛି। 22ରୁ 26 ସେପ୍ଟେମ୍ବର 2025ରେ ଆମର ଏଇ ମିଟିଂଟା ହେବାକୁ ଯାଉଛି, 2026ରେ ହେବାକୁ ଯାଉଛି। ମତେ କମେଣ୍ଟ ଶୁଣିବ, ଇଏ ଆମର କ'ଣ ଅଛନ୍ତି, କ'ଣ ଅଛନ୍ତି କୁହ, ତାପରେ ମୁଁ ତମକୁ କହୁଛି କ'ଣ ଅଛନ୍ତି, ମାନେ କୋଉ ମିନିଷ୍ଟର ଅଛନ୍ତି ଆମର, କୁହ ସମସ୍ତେ। ମିନିଷ୍ଟ୍ରି ଅଫ ଜଳ ଶକ୍ତି, ହଁ, କରେକ୍ଟ ଆନ୍ସର। ଇଏ କ'ଣ ଅଛନ୍ତି ନା ଆମର ମିନିଷ୍ଟର ଅଫ ଜଳ ଶକ୍ତି ଅଛନ୍ତି। ତେଣୁ ଆମର ଯୋଉ 22ରୁ 26, ହଁ, 22ରୁ 26 ସେପ୍ଟେମ୍ବର 2026 ଆମର କୋଉ ଜାଗା ଯଦି ଏକ୍ଜାକ୍ଟ, ଇଏ ଆମର କ'ଣ ଅଛନ୍ତି? ମିନିଷ୍ଟର ଅଫ ଜଳ ଶକ୍ତି, ଠିକ ଅଛି। ମନେ ରଖିବା, ସାଙ୍ଗେ ସାଙ୍ଗେ ଜଳ ଶକ୍ତି କଥା ମୁଁ କହୁଥିଲି, ତାଙ୍କ ସେଇ ନ୍ୟୁଜଟା ଆମର ଆସିଲା, ମିନିଷ୍ଟ୍ରି ଅଫ ଜଳ ଶକ୍ତି, ଠିକ ଅଛି। ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? CR Patil ଆମର। ତେଣୁ ଆଉ ଗୋଟେ ଜିନିଷ ଦେଖିବ ଯେ ଆମର କୋଉ ଜାଗାରେ ହେଉଛି ନା ଆମର ଶ୍ରମ ଶକ୍ତି ଭବନ, ନ୍ୟୁ ଦିଲ୍ଲୀ। କୋଉ ଜାଗାରେ ହବ ଏଇଟା ନା ଶ୍ରମ ଶକ୍ତି ଭବନ, ଶ୍ରମ ଶକ୍ତି ଭବନ, ନ୍ୟୁ ଦିଲ୍ଲୀ, ଠିକ ଅଛି। ବୁଝିପାରିଲ? ବୁଝିପାରିଲ? କେତେ ନମ୍ବର ମନେ ରଖିବ ନା ନାଇନ୍ଥ ଇଣ୍ଡିଆନ ଇଣ୍ଟରନ୍ୟାସନାଲ, ଏଇଟା ମନେ ରଖିବ, ଇଣ୍ଟରନ୍ୟାସନାଲ ୱାଟର ୱିକ୍ ଗୋଟେ ସପ୍ତାହ ଚାଲିବ 22ରୁ 26 ସେପ୍ଟେମ୍ବର। ସେ ଜାଗାରେ ମଧ୍ୟ ଆମର ଆଉ ଗୋଟେ ବି ହବ କ'ଣ ନା Second International Water Sanitation and Hygiene Summit, second international, ଆଉ ଗୋଟେ ବି ସେଇ ଜାଗାରେ ହବ, ସେକେଣ୍ଡ ଇଣ୍ଟରନ୍ୟାସନାଲ ଦେଖ, ଆଉ ଗୋଟେ ହଉଛି କ'ଣ ନା ଆମର Second International Water Sanitation, water ତଳେ ଦେଖାଯାଉଛି ରେ ପିଲେ, ସାନିଟେସନ ଆଣ୍ଡ ହାଇଜିନ୍ ସମିଟ୍, ଠିକ ଅଛି। ସେଇଟା ବି ସେଇ ଜାଗାରେ ହବ, ଠିକ ଅଛି। ସମିଟ୍ ବା କନଫରେନ୍ସ ତମେ କହିପାରିବ, ସେଇ ଜାଗାରେ ହବ ଆମର। ଏଇଟା ଆମର 22ରୁ 26 ହବ, ଏଇଟା ଆମର 22 ହିସାବରେ ହିଁ, ମାନେ 22ରୁ 24 ସେପ୍ଟେମ୍ବର ହବ, ସେମ୍ ଜାଗା। ଏଇଟା ହିଁ ମନେ ରଖିବ, ଏଇଟା ନ ପଚାରିକି ଏଇଟା ହିଁ ପଚାରି ଦେଇପାରେ। ବୁଝିପାରିଲ? କ୍ଲିୟର ହେଲା? ଚାଲ ନେକ୍ସଟ ଦେଖିବା। India's textile sector grows 2.1% in financial year 2025-26। ବା ଡାଇରେକ୍ଟ ମନେ ରଖ, ଆମର 3,16,332 crore, ଠିକ ଅଛି। ଏତିକିର ଆମର କ'ଣ ହେଇଥିଲା ଆମର previous financial year. Previous financial year ମାନେ ଆମର କେବେ ନା 2024-25ରେ ଆମର, ସରି, ଏଇଟା ଆମର, ସରି, ଏଇଟା ରିସେଣ୍ଟଟା, ସରି, ଆଇ ସରି, ଏଇଟା ଆମର ରିସେଣ୍ଟଟା, ଏଇଟା ଆମର ରିସେଣ୍ଟଟା, ମାନେ 2025-26, 2025-26ର ଏଇଟା। ଆମେ ଯଦି 2024-25 ଦେଖିବା, 24-25ରେ 3,09,000 ସମଥିଙ୍ଗ ହେଇଥିଲା, ଠିକ ଅଛି। ସମଥିଙ୍ଗ ଆମର ମନେ 3,09,000 ସମଥିଙ୍ଗ ହେଇଥିଲା, ଠିକ ଅଛି। 3,09,000 ଏକ୍ଜାକ୍ଟ ମନେ ନାହିଁ, ଏତିକି କରୋଡ଼ର ହେଇଥିଲା, ଯୋଉଟାକି ଆମର ଗ୍ରୋଥ ଆମର କେତେ ହେଇଛି ନା 2.1%ର। ବାସ୍ ମନେ ରଖ, ରିସେଣ୍ଟ ଫାଇନାନ୍ସିଆଲ ଇୟରରେ ଆମର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆମକୁ 2.1% ଗ୍ରୋଥ ଆମକୁ ଦେଇଛି, ଠିକ ଅଛି। ଏଥିରେ ଆଉ କିଛି ଜିନିଷ ନାହିଁ, ଏଇଟା ଟିକେ ଦେଖିଦେବ, ଠିକ ଅଛି। ଏଇଟା ତମେ ପଢିବନି, ଫିର ବି ଟିକେ ଦେଖିଦେବ, ଏକ୍ଜାକ୍ଟଟା ମୋର ମନେ ନାହିଁ, ଏଇଟା ମନେ ଥିଲା, ଏଇଟା ମନେ ନାହିଁ ଏତେ, ଠିକ ଅଛି। ଚାଲ ନେକ୍ସଟ ଦେଖିବା। Atal Pension Yojana crosses 9 crore subscriber. ଦେଖ, ଅଟଲ ପେନସନ ଯୋଜନା ଆମେ ରିସେଣ୍ଟଲି ପଢିଥିଲେ। ମତେ କମେଣ୍ଟ ସେକ୍ସନରେ କୁହ, ଅଟଲ ପେନସନ ଯୋଜନା କେବେ ଲଞ୍ଚ ହେଇଥିଲା ମତେ କୁହ। When launch ପଢେଇଛି ଆମେ ରିସେଣ୍ଟଲି, ତମର ମାରାଥନ ବଗେରା ଯିଏ ମୋର କରିଥିବ ସେ ଜାଣିଥିବ। When launch, କେବେ ଲଞ୍ଚ ହେଇଥିଲା ଆଉ କେବେ ଯାଏ ଏକ୍ସଟେଣ୍ଡ ହେଇଛି, କେବେ ଯାଏ, ଦିଟାକ ବର୍ତ୍ତମାନ ନ୍ୟୁଜରେ ଅଛି। କେବେ ଯାଏ ଏକ୍ସଟେଣ୍ଡ ହେଇଛି ଆମର ଅଟଲ ପେନସନ ଯୋଜନା କୁହ ସମସ୍ତେ। ଅଟଲ ପେନସନ ଯୋଜନା କେବେ ଆମର ହେଇଛି, ଲଞ୍ଚ କେବେ ହେଇଥିଲା କୁହ ସମସ୍ତେ। 15 କହୁଛ ପୂଜା, 2015 correct answer. 2000 Pankajini, 2015। Extend କେବେ ଯାଇଥିଲା କୁହ? 2015 ଠିକ ଅଛି। 2015ରେ ହିଁ ଆମର ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟରେ ହିଁ ଆମର ଲଞ୍ଚ। ଏଇଟା ଅଟଲ ପେନସନ ଯୋଜନା କ'ଣ ମତେ କହିଲ, ମିନିଂ କ'ଣ? ଅଟଲ ପେନସନ ଯୋଜନା କହିଲେ ଆମେ କ'ଣ ବୁଝୁଛ ନା ଆମର ଏଜ୍ ହେଉଛି 18ରୁ, ଲେଖା ହେଇଛି ଏଠି 18ରୁ, ଦେଖ ଲେଖି ଦଉଛି, 18ରୁ 40 ବର୍ଷ ଯାଏଁ, କୋଉଠି ଲେଖା ହେଇଛି ଛାଡ଼, 18ରୁ 40 ବର୍ଷ ଯାଏଁ ଆମର କ'ଣ କରିବ ନା ଲୋକମାନେ ଯେଉଁମାନେ ଥିବେ, ସେମାନେ ସ୍କିମ୍ଟା କରିପାରିବେ। ମିନିମମ୍ 1000, ଠିକ୍ ଅଛି, ମିନିମମ୍ 1000 ରୁପିଜ୍ରୁ ତମେ ଯେତେ ତମର କରିପାରିବ। 18ରୁ 40 ବର୍ଷ ଯାଏଁ ତମେ ଗୋଟେ ପ୍ରତି ମାସରେ ଗୋଟେ ଜିନିଷ ତମେ ଦବ, ଗୋଟେ କ'ଣ ଇନଭେଷ୍ଟମେଣ୍ଟ ଟାଇପ୍ର ଦବ, ଯୋଉଟାକି ଆଫ୍ଟର 60 ବର୍ଷ ପରେ ତମକୁ ସେ ଜିନିଷ କ'ଣ ପେନସନ୍ ଆକାରରେ ତମକୁ ମିଳିବ। ଆର କ୍ରାଇଟେରିଆ ହେଉଛି କ'ଣ ଅଟଳ ପେନସନ୍ ଯୋଜନାର ନା ନର୍ମାଲ କଥା, ଇଣ୍ଡିଆନ୍ ସିଟିଜେନ୍ ହେଇଥିବ, 18ରୁ 40 ବର୍ଷ ଭିତରେ ଏଜ୍ ଥିବ, ଆଉ ଗୋଟେ ସବୁଠୁ ମେଜର ଜିନିଷ ହେଉଛି ତମେ ଟ୍ୟାକ୍ସ ଦେଉନଥିବ। ଠିକ୍ ଅଛି, ତମେ ଟ୍ୟାକ୍ସ ଦେଉନଥିବ, ତାହେଲେ ତମେ କ'ଣ ଅଟଳ ପେନସନ୍ ଯୋଜନା ପାଇଁ କ'ଣ ଏଲିଜିବୁଲ୍। ଆଉ କ'ଣ ଲେଖିଛି ନା ଟୋଟାଲ ଯଦି ସବସ୍କ୍ରାଇବର ଦେଖିବ, 9 କରୋଡ଼ର ସବସ୍କ୍ରାଇବର ଅଲରେଡ଼ି ହେଇସାରିଲେଣି ଆମର କାହାର ନା ଅଟଳ ପେନସନ୍ ଯୋଜନାର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଆମର ଯେଉଁ 1.35, 1.35 crore, 1.35 crore ସବୁଠୁ ହାଇଏଷ୍ଟ ସବସ୍କ୍ରାଇବର ହେଇଛି ଆମର ପ୍ରିଭିୟସ୍ ଫାଇନାନ୍ସିଆଲ ଇୟରରେ। ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର ମାନେ ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର ନୁହଁ, ଆମର ଏ କରେଣ୍ଟ ଫାଇନାନ୍ସିଆଲ ଇୟରର ଆମର ଏପ୍ରିଲ ମାସ ସୁଦ୍ଧା। ଠିକ୍ ଅଛି, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲ? ଆମର ବର୍ତ୍ତମାନ ଏପ୍ରିଲ ସୁଦ୍ଧା ଆମର ଟୋଟାଲ ସବସ୍କ୍ରାଇବର ଆମର କେତେ ଅଛନ୍ତି ଅଟଳ ପେନସନ ଯୋଜନାର ନା 9 କରୋଡ଼ ଲୋକ, 9 କୋଟି ଲୋକ ଆମର ଅଟଳ ପେନସନ ଯୋଜନାକୁ ଆଭେଲ କରୁଛନ୍ତି, ମାନେ ସେମାନେ ପେମେଣ୍ଟ କରୁଛନ୍ତି ତାଙ୍କର। ତାପରେ ହେଉଛି ମାନେ 9 କରୋଡ଼ ପୁଅର, ଅବଭିୟସଲି ଅଧିକା ପୁଅର ଅଛନ୍ତି ଥୋଡ଼ି ନା। 9 କରୋଡ଼ ପୁଅର ପିପୁଲ ଆମର ଅଛନ୍ତି, ବହୁତ ଅଛନ୍ତି ଆମର। ଖାଲି ଆମେ କହୁନଥିଲେ, ଆମେ ଯୋଉଦିନ ପଢିଲେ ଆମର ଇଣ୍ଡିଆ, ଏବେ ମତେ କହିଲ, ଇଣ୍ଡିଆ ଆମର ଇକୋନୋମିରେ ୱାର୍ଲଡରେ କେତେ ନମ୍ବର ଲାର୍ଜେଷ୍ଟ ଇକୋନୋମି ଆମର ଇଣ୍ଡିଆ ବର୍ତ୍ତମାନ ଆଜ ଅଫ୍ ନାଉ କେତେ ନମ୍ବର ରାଙ୍କିଙ୍ଗରେ ଅଛି ଇଣ୍ଡିଆ, କୁହ ସମସ୍ତେ? ହଁ, ତାପରେ ହଉଛି 1.35 CR ହଉଛି କ'ଣ ନା ଆମର ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର ଆମର ଯୋଉ ଗଲା, ସେଇ ଯୋଉ 25-26, 25-26, ଏଟା ତ ପୁରା ପ୍ରିଭିୟସ୍ କହିଦେଲି ଆମର ଏବେ, ହଁ। 25-26 ଫାଇନାନ୍ସିଆଲ ଇୟରର ସବୁଠାରୁ ହାଇଏଷ୍ଟ ସବସ୍କ୍ରାଇବର ହେଇଛନ୍ତି, ମାନେ ସବୁଠୁ ଅଧିକା ଏଇ ବର୍ଷ ହିଁ ହେଇଛନ୍ତି, 1.35 CR। ଆଉ ସମସ୍ତେ when ଲଞ୍ଚ, ଆମର 2015ରେ ଆମର ଲଞ୍ଚ ହେଇଛି, ଆଉ ଏକ୍ସଟେଣ୍ଡେଡ୍ 2030-31 ପର୍ଯ୍ୟନ୍ତ ଲଞ୍ଚ ଆମର ଏକ୍ସଟେଣ୍ଡେଡ୍ ହେଇଛି ପ୍ରୋଗ୍ରାମଟା। ଠିକ ଅଛି। ଫୋର୍ଥ ନାଇଁ, ଫୋର୍ଥ ନୁହଁ, ରିସେଣ୍ଟ ମୁଭ୍ ସିକ୍ସ, ହଁ, ନାଇଁ, ଫୋର୍ଥ I think, ନାଇଁ, ଫୋର୍ଥ ନୁହଁ। ଆମେ କାଲି ନା କୋଉଦିନ କ୍ଲାସରେ ପଢିଥିଲେ ଯେ ଇଣ୍ଡିଆ ବର୍ତ୍ତମାନ କ'ଣ ହେଇଛି, ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରୁ ତଳକୁ ପଳେଇଛି ସିକ୍ସ ଲାର୍ଜେଷ୍ଟ ଇକୋନୋମି। ଠିକ ଅଛି, ମିକି ସିକ୍ସ। ହଁ, ମନେ ରଖ, ଆମର ବର୍ତ୍ତମାନ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ଇକୋନୋମିରେ ନା ସିକ୍ସ ନମ୍ବର। ଫୋର୍ଥରେ ଥିଲା, ବର୍ତ୍ତମାନ ସିକ୍ସରେ ଅଛି। କିନ୍ତୁ ସେ ଫୋର୍ଥରେ ଥାଉ କି ସିକ୍ସରେ ଥାଉ କି ଯଦି ଏକ ନମ୍ବରକୁ ବି ପଳଉଛି, ଏକ ନମ୍ବର ତ ଯିବନି, କିନ୍ତୁ ଏକ ନମ୍ବରକୁ ଯଦି ବା ପଳଉଛି, ଫିର ବି କିଛି ଲାଭ ନାହିଁ। ଇନଇକ୍ୱାଲିଟି ବହୁତ ଆମର, ଇନଇକ୍ୱାଲିଟି ଆମର ବହୁତ। ଟପ୍ 10% ଯେଉଁମାନେ ଅଛନ୍ତି, ସେମାନେ 75% ୱେଲ୍ଥକୁ କଣ୍ଟ୍ରୋଲ କରୁଛନ୍ତି। ଠିକ ଅଛି। ଇଣ୍ଡିଆ କ'ଣ ପଛକୁ ପଛକୁ ଯାଉଛି ନା କ'ଣ ଇକୋନୋମି ରେଟ୍ରେ? ଆଗକୁ ଯିବା ପାଇଁ କ'ଣ କରୁଛନ୍ତି କି? ଆଗକୁ ଯିବା ପାଇଁ କ'ଣ କରୁଛନ୍ତି? କାଲି ଗୋଟେ ମୁଁ ଦେଖୁଥିଲି, ଛାଡ଼, ଏଇଟା ୟୁଟ୍ୟୁବ ଲାଇଭ୍, ପରେ ଆମେ ଯଦି ପେଡ୍ କ୍ଲାସ୍ରେ କଥା ହେବା। ଚାଲ ନେକ୍ସଟ ଦେଖ, ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ 203, ମାନେ ଆମର 203 କୋଟି TDIP scheme. TDIP ହେଉଛି କ'ଣ ସମସ୍ତେ ବୁଝ। TDIP scheme ମାନେ ହେଉଛି କ'ଣ? Technology development investment programme. ଠିକ ଅଛି, ଠିକ ଅଛି। TDIP technology, କ'ଣ ଲାଇଟ୍ ଅଧିକା ହେଇଗଲା ନା କ'ଣ ହଠାତ୍ କିନା? ଛାଡ଼। ଦେଖ, ଟେକ୍ନୋଲୋଜି ଆର ହେଉଛି କ'ଣ? TDIP ହେଉଛି କ'ଣ? ଟେକ୍ନୋଲୋଜି କ'ଣ ଲେଖିଛ? ଅମ୍ବାନୀ, ଅଡାନୀ, ମୁଁ ଦେଖୁଛି, Technology development innovation promotion. ବାସ୍, ନର୍ମାଲ ଜିନିଷ ଆମେ ପଢିଥିଲେ ଅଲରେଡି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆମର କ'ଣ 6G ପାଇଁ ଇମ୍ପ୍ଲିମେଣ୍ଟ କରିଦେଇଛି। 2030 ସୁଦ୍ଧା ଆମର 6G already implement ହେଇଯିବ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 203 କୋଟି ଖର୍ଚ୍ଚ କରିଛି। କୋଉଠି ନା TDIP ସ୍କିମ୍ରେ, ଟେକ୍ନୋଲୋଜି ଡେଭଲପମେଣ୍ଟ ଇନୋଭେସନ ପ୍ରମୋସନ ଇଏରେ, boost 6G and telecom innovation. ବାସ୍, ମନେ ରଖ କୋଉ ସ୍କିମ୍ରେ କରିଛି, କେତେ କରିଛି। ଫୁଲ୍ ଫର୍ମ ଯଦି ପଚାରିବ, ଏଇଟା ହେଉଛି ଫୁଲ୍ ଫର୍ମ। ଠିକ ଅଛି। ଅମ୍ବାନୀ, ଅଡାନୀ, ସଲମାନ, ଅମିତାଭ, ଶାହରୁଖକୁ ଛାଡ଼ି ଇଣ୍ଡିଆରେ ସବୁ ପୁଅର। ଆଚ୍ଛା, ତେବେ ଦେଖ next, Pay Point India become first fintech to join RBI centralized payment system. ଦେଖ, ଏଠି ଆମର ତମକୁ ଗୋଟେ ସିଷ୍ଟମ ତମକୁ ବୁଝିବାକୁ ପଡିବ। ସେ ସିଷ୍ଟମ ହଉଛି କ'ଣ ନା ଗୋଟେ NEFT ଆମର ଅଛି, ସମସ୍ତେ ଜାଣିଥିବ ସମସ୍ତେ। NEFT ଆମେ କରେ, ବ୍ୟାଙ୍କ NEFT। ଠିକ ଅଛି। ଆମର ଦିଟା ସିଷ୍ଟମ RBI ରେ ଅଛି। RBI ର ଗୋଟେ ଅଛି କ'ଣ NEFT ଗୋଟେ ସିଷ୍ଟମ ଅଛି, ଆଉ ଗୋଟେ RTGS ଅଛି। କି ୟାର ଫୁଲ ଫର୍ମ ଜାଣିଛ କହିଲ? ତ ଶୁଣିଛ RTGS କଥା ଶୁଣିଥିବ କି ନାଇଁ? NEFT କଥା ସମସ୍ତେ ଶୁଣିଥିବ। NEFT ସମସ୍ତେ ଶୁଣିଥିବ।
କୁହ ସମସ୍ତେ। ଏନ୍ଇଏଫ୍ଟି କଥା ସମସ୍ତେ ଶୁଣିଛ, ବ୍ୟାଙ୍କର ଏନ୍ଇଏଫ୍ଟି। ଆଉ ଗୋଟେ ତ ଶୁଣିଥିବ, ବ୍ୟାଙ୍କର ଗୋଟେ ଥାଏ ଆଇଏଫ୍ସି କୋଡ୍। ଆଇଏଫ୍ସି କୋଡ୍ ଗୋଟେ, ଆଇଏଫ୍ସି କୋଡ୍ ବୋଧେ 11 ଡିଜିଟ୍ର ଗୋଟେ କୋଡ୍ ଥାଏ ବୋଧେ। ଆଇଏଫ୍ସି କୋଡ୍ଟା ଆମର କେତେ ଥାଏ? 11 ଡିଜିଟ୍ର ଥାଏ ନା 10 ଡିଜିଟ୍ର ଥାଏ? ଆରେ କୁହ, ଏନ୍ଇଏଫ୍ଟି କେବେ ଶୁଣିଛ ନା ଶୁଣିନ? ମୋ ଫୋନ୍ କୋଉଟା ହେଲା? ଏନ୍ଇଏଫ୍ଟି କେବେ ଶୁଣିଛ ନା କାନ ଉଠିଲାଠୁ କେବେ ଶୁଣିନ ଏନ୍ଇଏଫ୍ଟି କଥା? ସମସ୍ତେ ସେସନକୁ ଯେଉଁମାନେ ଆସୁଛ, ଲାଇକ୍ କର। ଲାଇକ୍ ନ କରିକି ହାଲକେଇକି ଗାଲେଇକି ପଳଉଛ ନା। ଆସିକି କ'ଣ ଚାଲିଛି ଟିକେ ଦେଖିଦିଏ, ଦେଖିଦେଇ ପଳେଇବି। 10ଟା, ରତ୍ନା 10ଟା କହୁଛ। I think ମତେ ଲାଗୁଛି 11ଟା ଡିଜିଟ୍ ଥାଏ ବୋଧେ। ଟିକେ ଚେକ୍ କରିଦେବା ଏଇଟା। ମତେ ଲାଗୁଛି 11ଟା ଥାଏ ବୋଲି, 11ଟା ଡିଜିଟ୍ ଥାଏ ବୋଲି। ଦେଖେ, ମୋର ଆଇଏଫ୍ସି କୋଡଟା ଚେକ୍ କରିଦେବା, ରହିଲ। କୁହ, ଏଇଟା ଏନ୍ଇଏଫ୍ଟି କଥା ଜାଣିଛ ଆମର କ'ଣ? ଏନ୍ଇଏଫ୍ଟିର ଫୁଲ୍ ଫର୍ମ ହେଉଛି କ'ଣ? ନ୍ୟାସନାଲ ଇଲେକ୍ଟ୍ରୋନିକ୍ କ'ଣ ଫଣ୍ଡ ଟ୍ରାନ୍ସଫର। ଆର ଫୁଲ୍ ଫର୍ମ ହେଉଛି କ'ଣ? National Electronic Fund Transfer, National Electronic, ମୁଁ ଲେଖିଦେବି ଏଇଟା, ତଳେ ଲେଖିଦେବି। ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ହେଉଛି ଏନ୍ଇଏଫ୍ଟିର ଫୁଲ୍ ଫର୍ମ। ଆମେ ଯେଉଁ ଆକାଉଣ୍ଟକୁ ଆମର ପଇସା ପଠଉ, ଆରଟିଜିଏସ୍ ର ଫୁଲ୍ ଫର୍ମ ହେଉଛି କ'ଣ? ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଠିକ ଅଛି? Real time gross settlement, real time gross settlement. ଦେଖ, ମନେକର ତମର ଏଇନା ଗୋଟେ ଫୋନ୍, ମୁଁ ସିମ୍ପ୍ଲିଫାଏ କରିଦେଉଛି ଜିନିଷଟା କ'ଣ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। କିଏ ଗୋଟେ ଚେକ୍ କରିକି ମୋତେ କହିଲ ଆଇଏଫ୍ସି କୋଡ୍ କେତେ? ମୁଁ ତମକୁ କନସେପ୍ଟଟା ବୁଝଉଛି। ଯେଉଁମାନେ ଅନଲାଇନ୍ ଅଛ, କିଏ ଗୋଟେ ଚେକ୍ କରିକି କହିଲ। ମୁଁ ଟିକେ କନଫ୍ୟୁଜ୍ ଅଛି, 10 କି 11 ଭିତରେ। ମୋତେ ଲାଗୁଛି 11ଟା ବୋଲି। ଆଇଏଫ୍ସି କୋଡ୍ ବ୍ୟାଙ୍କର କେତେଟା ଥାଏ? ଟିକେ କିଏ ଚେକ୍ କରିକି ମୋତେ ଟିକେ କହିଲ କର, ନହେଲେ ମୁଁ ତମକୁ ବୁଝେଇ ଦିଏ, ମୁଁ ଚେକ୍ କରି ତମକୁ କହିଦେଉଛି। ଦେଖ, ଏଇଟା ହେଉଛି ଜିନିଷ କ'ଣ ନା ଏନ୍ଇଏଫ୍ଟି କ'ଣ, ଆଉ ହେଉଛି କ'ଣ ଆରଟିଜିଏସ୍ କ'ଣ। ଠିକ ଅଛି? 10ଟା ଶୁଣିଛୁ? ନାଇଁ ସାର୍, 11। ମୁଁ ସେଇଟା ତମେ ଦେଖି ଗୋଟେ କାଇଁ ଗୁଗୁଲ କରିଦଉନ? କିଏ ଗୋଟେ ଗୁଗୁଲ କରିଦିଅ, କିମ୍ବା ନିଜର ବ୍ୟାଙ୍କ ପାସବୁକ୍ ଥିବ, ପାସବୁକ୍ର ତଳେ ଥାଏ ଆଇଏଫ୍ସି କୋଡ୍। ଆଇଏଫ୍ସି କୋଡ୍ କ'ଣ ତମକୁ କହୁଛି ମୁଁ। ଦେଖ, ଆମର ଯେଉଁ ମନେକର ବ୍ୟାଙ୍କ, ଆମେ ଯେଉଁ ଫୋନ୍ପେରେ ସବୁ, ମୁଁ ମନେକର ଫୋନ୍ପେ ୟୁଜ୍ କରୁଛି, ତାହେଲେ ମୁଁ ଯେଉଁ ପଇସା ପଠାଉଛି, ମନେକର ଡାଇରେକ୍ଟ ନମ୍ବର ସର୍ଚ୍ଚ କଲି କିମ୍ବା ୟୁପିଆଇ ଆଇଡି ସର୍ଚ୍ଚ କଲି, ପଇସା ପଠେଇଦେଲି। ଗୋଟେ ସମୟ ଶୁଣିଥିବ ଯେ ଆକାଉଣ୍ଟ ନମ୍ବରରେ ଆମେ ପଇସା ପଠାଏ। ତମେ ଦେଖିଥିବ ଫୋନ୍ପେ ଯେଉଁ ଖୋଲିବ, ଚାରିଟା ଖଣ୍ଡେ ଅପସନ୍ ଥାଏ, ଟୁ କଣ୍ଟାକ୍ଟ, ଆଉ ଗୋଟେ କ'ଣ ଥାଏ, to UPI ID, to account number, ତାପରେ ଚେକ୍ ବାଲାନ୍ସ ସମଥିଙ୍ଗ ଏମିତି ଥାଏ। ଯେଉଁ ଟୁ ଆକାଉଣ୍ଟ ନମ୍ବର ଥାଏ, ସେଠି ଆମେ ଯେଉଁ ମନେକର ମୁଁ ତମ ଭିତରୁ କାହାକୁ ଗୋଟେ ପଇସା ପଠାଉଛି, ତାହେଲେ ମୁଁ କ'ଣ କରିବି ନା ତମ ଆକାଉଣ୍ଟ ନମ୍ବର ମାରିବି, ଆଇଏଫ୍ସି କୋଡ୍ ମାରିବି, ତମ ନେମ୍ ଦେବି, ତାପରେ ଅଟୋମେଟିକ୍ ଡିଟେଲ୍ସ ସବୁ ଫେଚ୍ ହେଇଯିବ, ତାପରେ ତମ ଆକାଉଣ୍ଟକୁ ପଇସା ପଳାଇବ। କିନ୍ତୁ ତମ ଏଇ ସବୁ ଜିନିଷ ଫୋନ୍ପେ ହେଇଗଲା, ଗୁଗୁଲ ପେ, ପେଟିଏମ୍, ତାପରେ କ'ଣ ଭୀମ, କ୍ରେଡ୍, ଏଗୁଡ଼ା ସବୁ କାହାର, ମାନେ କାହା ଇଏରେ ମାନେ କ'ଣ କାମ କରୁଛନ୍ତି? ଏନପିସିଆଇ। ଏନପିସିଆଇ ଅଣ୍ଡରରେ, ଯୋଉଟା ଆରବିଆଇ ଲଞ୍ଚ କରିଛି। କିନ୍ତୁ ଆରବିଆଇର ନିଜସ୍ୱ ଫଣ୍ଡ ଟ୍ରାନ୍ସଫର ଦୁଇଟା ଉପାୟରେ ହୁଏ। ଗୋଟେ ହେଉଛି ଏନ୍ଇଏଫ୍ଟି, ଆଉ ଗୋଟେ ହେଉଛି ଆରଟିଜିଏସ୍। ଏନ୍ଇଏଫ୍ଟି ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ଆର କୌଣସି ନା କି କିଛି ମିନିମମ୍ ଲିମିଟ୍ ଅଛି, ମାନେ ଏମିତି କିଛି ନାହିଁ ଯେ ମିନିମମ୍ 50,000 ହିଁ ତମେ ଟ୍ରାନ୍ସଫର କରିପାରିବ କି ମିନିମମ୍ ଲକ୍ଷେ ଟଙ୍କା ଟ୍ରାନ୍ସଫର, ସେମିତି ନାହିଁ। ତମେ ଯୋଉ ଦେଖିଥିବ ଆକାଉଣ୍ଟକୁ ଯୋଉ ସ୍କଲାରସିପ୍ ବଗେରା ପଇସା ଆସେ କିମ୍ବା ଗଭର୍ଣ୍ଣମେଣ୍ଟର କିଛି ପଇସା ଆସେ, ଠିକ ଅଛି? ଆକାଉଣ୍ଟ କ'ଣ ରତ୍ନା 11ଟା, 11ଟା ତ, 11ଟା ତ ଜଣେ ଲେଖିକି ପଠେଇ ସାରିଲେଣି ମିକି। SBIN କେତେଟା ଦେଖା, ମୋତେ କେଠି ଗଣି ପାରୁନି। କେତେଟା ଦେଖେ? 1, 2, 3, 4, 5, 6, 7, 8, 9, 10, 11ଟା ତ, 11ଟା ତ, ଠିକ ଅଛି। ହଁ, ତାପରେ ଦେଖ, ତେଣୁ ଆର କୌଣସି ପ୍ରକାର ମିନିମମ୍ କିଛି ନଥାଏ। ଯେତେବେଳେ ଆମର ସ୍କଲାରସିପ୍ ତମର ଯଦି କାହାର ଆସିଥିବ କିମ୍ବା କୌଣସି ବ୍ୟାଙ୍କ ତମର ଯଦି ଡାଇରେକ୍ଟ ପେମେଣ୍ଟ କରୁଛ କିମ୍ବା ମାନେ ଗଭର୍ଣ୍ଣମେଣ୍ଟର କିଛି ପଇସା ତମ ପାଖକୁ ଆସୁଛି, ତାହେଲେ ସବୁ ଏଇଟା ଏନ୍ଇଏଫ୍ଟି ହୁଏ। ଠିକ ଅଛି? ଏନ୍ଇଏଫ୍ଟି ହୁଏ, ସେଟା ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର। ଆର କୌଣସି ନା ମିନିମମ୍ ଲିମିଟ୍ କିଛି ଅଛି ନା କି ମ୍ୟାକ୍ସିମମ୍ ଲିମିଟ୍ କେତେ ଅଛି। ଆରଟିଜିଏସ୍ ହେଉଛି କ'ଣ? ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଠିକ ଅଛି? ଆରଟିଜିଏସ୍ ଯୋଉଟା କି ହେଉଛି କ'ଣ? ମିନିମମ୍ ଲିମିଟ୍ ଆର ଅଛି। ମିନିମମ୍ ଲିମିଟ୍ ଆର କେତେ ନା ମିନିମମ୍ 2 ଲାକ୍ସ। 2 ଲାକ୍ସରୁ କମ୍ ତମେ ଟ୍ରାନ୍ସଫର କରିପାରିବ ନାହିଁ। 2 lakhs, minimum 2 lakhs, maximum କିଛି ତ ଲିମିଟ୍ ନାହିଁ। ମିନିମମ୍ ହେଉଛି କେତେ ନା 2 ଲାକ୍ସ। ଦେଖ, ତେଣୁ ଏଇ ଜିନିଷଟା ଆମର କ'ଣ ନା ପେ ପଏଣ୍ଟ ଗୋଟେ ଆମର ଗୋଟେ ଫିନଟେକ୍ କମ୍ପାନୀ, ଗୋଟେ fintech company, first fintech company ଯୋଉଟାକି ଆରବିଆଇ କୁ ପରମିଶନ ମିଳିଛି କ'ଣ ଯୋଉ ଆଇଏଫ୍ସି କୋଡ୍। ତେଣୁ ଯୋଉମାନେ ଏନ୍ଇଏଫ୍ଟି ଆଉ ଆରଟିଜିଏସ୍, ଯୋଉ ବ୍ୟାଙ୍କ ମାନେ ଏସବିଆଇ ହେଇଗଲା, ପିଏନବି, କାନାରା, ୟୁକୋ, ଏଚଡିଏଫସି, ଏମାନେ ସବୁ ଏନ୍ଇଏଫ୍ଟି ଆଉ ଆରଟିଜିଏସ୍ କରିପାରିବେ। କ'ଣ ପାଇଁ ନା ଆରବିଆଇ ସେମାନଙ୍କୁ ପ୍ରୋଭାଇଡ କରିଛି ଗୋଟେ ଆଇଏଫ୍ସି କୋଡ୍। ଆଇଏଫ୍ସି କୋଡ୍ ହେଉଛି କ'ଣ ନା ଗୋଟେ ପୁରା ଏକ୍ଜାକ୍ଟ ତମେ ସେ କୋଡ୍ଟା, ଏଇ ଯୋଉ ମିକି ଜଣେ ଲେଖିକି ପଠେଇ, ଏଇଟା ସମସ୍ତେ ଗୁଗୁଲରେ ସର୍ଚ୍ଚ କରିବ ଯାଇକି। ଏଇ ଯୋଉ ଆଇଏଫ୍ସି କୋଡ୍ଟା ତମେ ଏକ୍ଜାକ୍ଟଲି ଷ୍ଟେଟ୍ ବ୍ୟାଙ୍କର କୋଉ ବ୍ରାଞ୍ଚ ତମକୁ ଜଣା ପଡ଼ିଯିବ। ଠିକ ଅଛି? ତେଣୁ ପେ ପଏଣ୍ଟ ଇଣ୍ଡିଆ ହେଉଛି କ'ଣ ନା ଫାଷ୍ଟ ଆରବିଆଇ ଗୋଟେ ଫିନଟେକ୍ କମ୍ପାନୀ। ଫିନଟେକ୍ କମ୍ପାନୀ ମାନଙ୍କର ଏନ୍ଇଏଫ୍ଟି, ଆରଟିଜିଏସ୍ ନଥାଏ, ସେମାନଙ୍କୁ ପରମିଶନ ନଥାଏ। ଆରବିଆଇ ଫାଷ୍ଟ ଟାଇମ୍ ପାଇଁ ପେ ପଏଣ୍ଟକୁ ପରମିଶନ ଦେଇଛି କ'ଣ ନା ଆରବିଆଇର ସେଣ୍ଟ୍ରାଲାଇଜ ପେମେଣ୍ଟ ସିଷ୍ଟମ। ତେଣୁ ଏଇ ଦିଟା ହେଉଛି କ'ଣ ନା ଆରବିଆଇର ସେଣ୍ଟ୍ରାଲାଇଜଡ ପେମେଣ୍ଟ ସିଷ୍ଟମ।
ବୁଝିପାରିଲ? ଆରବିଆଇ ର ଦିଟା ହିଁ ସେଣ୍ଟ୍ରାଲାଇଜ ପେମେଣ୍ଟ ସିଷ୍ଟମ, ସେଟା ହଉଛି କ'ଣ? ଏନ୍ଇଏଫ୍ଟି ଆଉ ଆରଟିଜିଏସ୍, ଯୋଉଟା କି ପେ ପଏଣ୍ଟକୁ ବର୍ତ୍ତମାନ ମିଳିଛି କ'ଣ? ଆଇଏଫସି କୋଡ୍ ସେ ଜେନେରେଟ୍ ତାକୁ କରିକି ଦିଆଯିବ, ଆରବିଆଇ ଦବ ତାକୁ, ଯୋଉଟା କି ଆରବିଆଇ ର ସେଣ୍ଟ୍ରାଲାଇଜ ପେମେଣ୍ଟ ସିଷ୍ଟମ। କ୍ଲିୟର ହେଲା? ଏ କନସେପ୍ଟ ସମସ୍ତେ ବୁଝିପାରିଲ? ଏ ଯୋଉ ଆରଟିଜିଏସ୍ ଏନ୍ଇଏଫ୍ଟି କ'ଣ ନା କି ବୁଝିପାରିଲନି କୁହ, ଆଉ ଥରେ ନହେଲେ କହିଦେବି ଟିକେ ଓଭରାଲି। କୁହ, ସମସ୍ତେ ବୁଝିପାରିଲ? ବୁଝିପାରିଲ ସମସ୍ତେ ନା କାହାର କୋଉଠି ରହିଗଲା, କୋଉଠି ଡାଉଟ୍ କୁହ ମତେ। ମୁଁ ଆଗକୁ ଯାଉଛି, ଯଦି କୁହ ମୁଁ ପଛକୁ ଆସିବି ପୁଣି ଥରେ। India expands financial footprint in Africa with 100 million loan. ବାସ୍, ନର୍ମାଲ ଜିନିଷ ମନେ ରଖ, ପାଖାପାଖି 830 କୋଟି ଖଣ୍ଡେ ଆମର କ'ଣ ଏକ୍ସପୋର୍ଟ ଇଣ୍ଡିଆ ବ୍ୟାଙ୍କ ଆମର କ'ଣ କରିଛି ନା ଆମର ଲୋନ୍ ଦେଇଛି, ଠିକ ଅଛି? ଫାଇନାନ୍ସିଆଲ ଫୁଟପ୍ରିଣ୍ଟ କାହାକୁ ନା ଆଫ୍ରିକାକୁ 100 ମିଲିୟନ ଡଲାରର ଲୋନ୍ ଦେଇଛି, ଯୋଉଟାକି ବାସ୍ ମନେ ରଖ, କୋଶ୍ଚିନ୍ ପଡ଼ିବ କାହାକୁ ଲୋନ୍ ଦେଇଛି, କେତେ ଆମାଉଣ୍ଟର ଲୋନ୍ ଦେଇଛି, ଏତିକି ଜିନିଷ, ଆଉ କିଛି ନାହିଁ, ଠିକ ଅଛି? ତେଣୁ କାହାକୁ ଦେଇଛି ନା ଆଫ୍ରିକା, ଆମର ଆଫ୍ରିକାର କ'ଣ ଫାଇନାନ୍ସ ଜିନିଷକୁ ଦେଇଥିବ, ଫାଇନାନ୍ସ କର୍ପୋରେସନ, ତେଣୁ ଆଫ୍ରିକାନ ଫାଇନାନ୍ସ କର୍ପୋରେସନ। ବୁଝିପାରିଲ? ମିକି ସିଷ୍ଟର, ତୁମେ ଢେଙ୍କାନାଳରୁ କିସେ ସର୍ଚ୍ଚ କରିଦେଲା? ଢେଙ୍କାନାଳ ଏସବିଆଇ ଢେଙ୍କାନାଳ ଦେଖାଉଛି ନା କ'ଣ? ରତ୍ନା, ୟେସ୍। ବୁଝିପାରିଲ? ବୁଝିପାରିଲ? ୟେସ୍ ସାର୍, ଠିକ ଅଛି। ଯଦି କିଏ ବୁଝିପାରୁନ, ଯଦି ଯେଉଁମାନେ ଲାଇଭରେ ଅଛନ୍ତି ବୁଝିପାରୁନ, ମୋତେ ଆଉଥରେ କୁହ, କିଛି ନାହିଁ, ମୁଁ ଆଉଥରେ କହିଦେବି। ବାସ୍ ମନେ ରଖ, ଆମର ଆଫ୍ରିକାନ ଫାଇନାନ୍ସିଆଲ କର୍ପୋରେସନକୁ ଦିଆହେଇଛି ଲୋନ୍, ଫାଇନାନ୍ସିଆଲ କର୍ପୋରେସନକୁ ଲୋନ୍ ଦିଆଯାଇଛି 100 ମିଲିୟନ ଡଲାର, ପାଖାପାଖି 830 କୋଟି ପାଖାପାଖି ହେବ ଏଇଟା, ଠିକ ଅଛି? ଆଫ୍ରିକାନ ଫାଇନାନ୍ସିଆଲ କର୍ପୋରେସନ ଆର ଦେଖିବ ଆମର ନାଇଜେରିଆରେ ଆର ହେଡକ୍ୱାର୍ଟର ଅଛି, ଠିକ ଅଛି? ଆର ହେଡକ୍ୱାର୍ଟର ଆମର କୋଉଠି ଅଛି? ହେଡକ୍ୱାର୍ଟର ନାଇଜେରିଆ। ଆଉ ଏଷ୍ଟାବ୍ଲିଶମେଣ୍ଟ 2007ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ ଅଛି? ଲେଖିବି, ଲେଖିଦେଉଛି, 2007ରେ। ଆମାଉଣ୍ଟ କାହାକୁ ଦିଆଯାଇଛି, ଏତିକି ଜିନିଷ। ଓକେ, ଚલો next. INS Nirkshak arrives at Colombo, Sri Lanka. ଆମର କଲମ୍ବୋ ଶ୍ରୀଲଙ୍କାରେ ପହଞ୍ଚିଛି ଆମର କିଏ ନା ଆଇଏନ୍ଏସ୍, ମନେ ରଖ, ଆଇଏନ୍ଏସ୍ ନିର୍ଶକ ଯାଇକି ପହଞ୍ଚି କୋଉ ଜାଗାରେ ନା କଲମ୍ବୋ ଶ୍ରୀଲଙ୍କାରେ ଯାଇ ପହଞ୍ଚିଛି ଟୁ ପାର୍ଟିସିପେଟ୍ ଇନ୍ ଆମର Indian naval system SLN DIVEX 2026। କୋଉ ସମିଟ୍ ମାନେ କୋଉ ଏକ୍ସରସାଇଜରେ ସେ ପାର୍ଟିସିପେଟ୍ କରୁଛି, ତା ନାଁ ବି ମନେ ରଖିବ। ବୁଝିପାରିଲେ ସମସ୍ତେ? ମନେ ରଖିବ ସମସ୍ତେ। ଆଚ୍ଛା ଦେଖ, ଆଉ କ'ଣ କ'ଣ ଲେଖା ହେଇଛି। As part of Indian humanitarian outreach, ମାନେ ହ୍ୟୁମାନିଟେରିଆନ ଆଉଟରିଚ୍ ମାନେ ବୁଝିପାରୁଥିବ, ହ୍ୟୁମାନିଟେରିଆନ ୱାର୍ଡ ସମସ୍ତେ ବୁଝିପାରୁଥିବ। Outreach, the ship will be presenting to BHISM. ଏଇଟା ମନେ ରଖ, Bharat Health Initiative for Sahyog Hit and Maitri. ଦେଖ, ଏଇଟା ମନେ ରଖିବ, ଯୋଉ କୋଶ୍ଚିନ୍ ପଡ଼ିବ ଆଇଏନ୍ଏସ୍ ନିର୍ଶକ ଯାଇକି କଲମ୍ବୋ ଶ୍ରୀଲଙ୍କାରେ ପହଞ୍ଚି, ସେ ଜାଗାରେ ହ୍ୟୁମାନିଟେରିଆନ ବିହେଭିୟର ସେ କ'ଣ ସେଠି ଯାଇକି ରିପ୍ରେଜେଣ୍ଟ କରୁଛି ନା ଭିସ୍ମ। ଭିସ୍ମ ହେଉଛି କ'ଣ ନା Bharat Health Initiative for Sahyog Hit and Maitri, ଏଇଟା ମନେ ରଖିବ। ତାପରେ ତ ଭିମ୍ସ ଇନିସିଏଟିଭ ହେଉଛି କ'ଣ ନା stand for Bharat Health Initiative, ମାନେ ଭାରତର ଆମର ହେଲ୍ଥ ଇନିସିଏଟିଭ ଯାଇକି ସେଠି ଆମେ ରିପ୍ରେଜେଣ୍ଟ କରୁଛେ, କେମିତି କ'ଣ ଆମର ସହଯୋଗ କରିପାରିବା। It is an emergency medical aid initiative by India, in other words portable hospital system disaster situation. ତେଣୁ କୌଣସି ଡିଜାଷ୍ଟର ସିଚୁଏସନ ହେଉଛି, ଆମର ଏମର୍ଜେନ୍ସି ହେଲ୍ଥ ନିଡ୍ ଆମର ଇଏ ପ୍ରୋଭାଇଡ କରିପାରିବ ଭିସ୍ମ ଇନିସିଏଟିଭ ଦ୍ୱାରା, ଯୋଉଟାକି ଏଠି ଯାଇକି ଆମର ଆଇଏନ୍ଏସ୍ ନିର୍ଶକ ଯାଇକି କ'ଣ କରୁଛି ନା ଏଇ ଜିନିଷଟାକୁ ଯାଇକି ରିପ୍ରେଜେଣ୍ଟ କରୁଛି କୋଉଠି ନା କଲମ୍ବୋ ଶ୍ରୀଲଙ୍କାର ଡାଇଭେକ୍ସ 2026 ଏକ୍ସରସାଇଜରେ, ଠିକ ଅଛି? ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବ, କେତେ ଜଣ ପେସେଣ୍ଟ କ'ଣ, it can treat around 200 patient, ଏଗୁଡ଼ା ଲେଖା ହେଇଛି, ଟିକେ ଦେଖିଦେବ। ଏଇଟା ଆମର ଲାଷ୍ଟ କଣ୍ଟେଣ୍ଟ ଆଜିର। India among 12 country, India among 12ଟା କଣ୍ଟ୍ରି, 12ଟା କଣ୍ଟ୍ରି ମୁଁ ଏଠି ମେନସନ୍ କରିଦେଇଛି, ଟୋଟାଲି ପଢ଼ିବନି, ଟୋଟାଲି ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ରିଡିଂ ମାରିଦେବ। 12 country selected for FIFA Women's Development. ତେଣୁ ଆମର ଫିଫାର ଯେଉଁ ଓମେନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ତା ଭିତରୁ ଇଣ୍ଡିଆକୁ ମଧ୍ୟ ଚୁଜ୍ କରାଯାଇଛି। 12ଟା କଣ୍ଟ୍ରି, ତା ଭିତରୁ ଇଣ୍ଡିଆ ଗୋଟେ। ତେଣୁ କୋଶ୍ଚିନ୍ ପଡ଼ିବ ଯେ 12ଟା ମାନେ FIFA women's development programme ଭିତରୁ ଆମର କୋଉ ଏସିଆନ୍ କଣ୍ଟ୍ରିକୁ ଚୁଜ୍ କରାଯାଇଛି, ତାହେଲେ ଆନ୍ସର କ'ଣ ହେବ ନା ଆମର ଇଣ୍ଡିଆ, ଠିକ ଅଛି? ଆଉ 12ଟା କଣ୍ଟ୍ରି ମେନସନ୍ କରିଦେଇଛି, 12ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ, ବାସ୍ ଦେଖିଦେବ ଥରେ, ଠିକ ଅଛି? ବୁଝିହେଲା? ଚଲ, ଏତିକି ଥିଲା ତମର ଆଜିର କଣ୍ଟେଣ୍ଟ। କିଏ କୋଉଠି କ'ଣ ବୁଝିପାରିଲେନି କୁହ ଜଲ୍ଦି। ସମସ୍ତେ ଆସିଯାଅ, କୋଶ୍ଚିନ୍ ସେସନ୍ ଜଲ୍ଦି, 10ଟା ଖଣ୍ଡେ କୋଶ୍ଚିନ୍ ଅଛି ଆଜିର, କୋଶ୍ଚିନ୍ କରିବା, ଦେନ୍ ୱାଇଣ୍ଡ ଅପ୍ କରିବା। କୁହ ସମସ୍ତେ, ଆନ୍ସର ଦିଅ ଜଲ୍ଦି ଜଲ୍ଦି ସମସ୍ତେ। ସମସ୍ତେ ବୁଝିପାରିଲ ତ? ଆଜି ଯାହା କଣ୍ଟେଣ୍ଟ ଥିଲା ବୁଝିପାରିଲ? ଦି ତିନିଟା ଖଣ୍ଡେ ଟିକେ କମ୍ପ୍ଲେକ୍ସ ଥିଲା, ଆଉ ସବୁ ନର୍ମାଲ ଗୁଡ଼ାକ ହିଁ ଥିଲା। Now MCQ time. Yes, is MCQ time. ଜଲ୍ଦି ଆସ, କୁହ ସମସ୍ତେ କ'ଣ କ୍ୱେଶ୍ଚିନ୍ ଅଛି। Which organization observes World Bank and Copyright Day on 23rd April? କିଏ ଆମର ଏଇଟା କରେ ସେଲିବ୍ରେଟ? କୁହ ସମସ୍ତେ, କ'ଣ ହବ ଆନ୍ସର?
UNESCO, UNESCO B, Ratna B, Pankajini UNESCO, Ratna UNESCO, Puja UNESCO, Miki B. Correct answer. ଯେଉଁମାନେ ୟୁନେସ୍କୋ କହୁଛ, ଅଲରେଡି ମୁଁ କହିଥିଲି ତମକୁ ୟୁନେସ୍କୋ ଡେଜିଗ୍ନେଟେଡ୍ ପ୍ରୋଗ୍ରାମ ଏଇଟା ଆମର ୟୁନେସ୍କୋ। ଚଲୋ next. 23rd April is observed as English Language Day to commemorate which birth or death anniversary? ହଁ, ଏଇଟା ମୁଁ କହିବାକୁ ତମକୁ ଭୁଲି ଯାଇଛି। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ଯାହା କ୍ୱେଶ୍ଚିନ୍ ଅଛି ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। କୁହ ଆର ଆନ୍ସର କ'ଣ ଇଏ କରି କହିଲ। ତମର ବର୍ଥ ଆଉ ଡେଥ୍ ଆନିଭର୍ସରୀ ମଧ୍ୟ, ସେଥିପାଇଁ ଆମେ 23rd ଏପ୍ରିଲକୁ ଇଂଲିଶ ଲାଙ୍ଗୁଏଜ ଡେ ଆମେ ସେଲିବ୍ରେଟ୍ କରେ। I am sorry, ଏଇଟା ମୁଁ ଭୁଲି ଯାଇଥିଲି କହିବାକୁ, ଯାହା କ୍ୱେଶ୍ଚିନ୍ ଅଛି ଏଇଟା। କୁହ କ'ଣ ଆନ୍ସର? ଏଇଠୁ ମନେ ରଖିଦିଅ, ଏଇଠୁ ମନେ ରଖ କ'ଣ ହବ, ତଥାପି ଆନ୍ସର ଦିଅ। କୁହ କୁହ। ବି ୱିଲିୟମ ସେକ୍ସପିୟର କି? ହଁ, କରେକ୍ଟ ଆନ୍ସର। ତମେ ମୁଁ ଜାଣିଥିଲି ତମେ ଗେସ୍, ତମେ ଗେସ୍ କରିଦେବ ବୋଲି, ତମେ ସମସ୍ତେ ଗେସ୍ କରିଦେବ ବୋଲି। ଯଦି ଜାଣିନଥିବ, ଜାଣିଥିବ ତ ଠିକ୍ ଅଛି, ଯଦି ଜାଣିନଥିବ ଗେସ୍ କରିଦେବ ବୋଲି ଜଣାଥିଲା। ୱିଲିୟମ ସେକ୍ସପିୟର ତ କରେକ୍ଟ ଆନ୍ସର। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ସ୍ପାନିଶଟା ବି କହିବାକୁ ଭୁଲି ଯାଇଛି। ଦେଖ ଏଇଟା କ୍ୱେଶ୍ଚିନ୍ ବି ଥିବ ତମର। ହଁ, Spanish Language Day 23rd April associated with which famous literary figure? କାହା ପାଇଁ ଆମେ ସ୍ପାନିଶ ଲାଙ୍ଗୁଏଜ ଡେ ମନାଏ? ତାହେଲେ ସବୁ ଡେ ଗୁଡ଼ାକ ତମକୁ କହୁଥିଲି ତ ସେଥିପାଇଁ ମୁଁ ଏଇଟା ଅନ୍ୟମନସ୍କରେ ଭୁଲି ଯାଇଛି। ଏଇଟା ଦୁଇଟା କ୍ୱେଶ୍ଚିନ୍ କିନ୍ତୁ ଅଛି। କୁହ ଆର ଆନ୍ସର କ'ଣ? ସ୍ପାନିଶ ଲାଙ୍ଗୁଏଜ ଡେ ଆମର କାହା ପାଇଁ, ଆମେ କୋଉ ଫେମସ୍ ଲିଟରେଙ୍କ ପାଇଁ ଆମର ମନାଏ? କୁହେ କୁହ, ସରି କିଏ କୁହ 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 କ'ଣ ହବ? କ୍ୱେଶ୍ଚିନ୍ ଆନ୍ସର ଆସିଲା ବେଳକୁ ସବୁ ଗାୟବ ହେଉଛନ୍ତି ନା। 13 ନା 14 ଥିଲେ, ବର୍ତ୍ତମାନ 8 ଜଣ ଅଛନ୍ତି। କୁହ କ'ଣ ହବ ଆନ୍ସର? ଗେସ୍ କର, ଗେସ୍ କର, ମୁଁ ଆନ୍ସର କହୁଛି, ତମେ ଗେସ୍ କର କ'ଣ ହବ। ମେଗୁଲ, ପ୍ରଜ୍ଞା, ସରି ପ୍ରଜ୍ଞା ମାର୍କ୍ୟୁଜ ନାଇଁ, ଅପସନ୍ ମନେ ରଖ, ଅପସନ୍ ସି ଠିକ ଅଛି, ମନେ ରଖ। ଆଙ୍କ ପାଇଁ ମିଗୁଏଲ ଡି ସେରଭାଣ୍ଟିସ୍, ଆଙ୍କ ପାଇଁ ଆମେ ସ୍ପାନିଶ ଡେ ସେଲିବ୍ରେଟ କରେ। ଓକେ, ଚଲୋ ନେକ୍ସଟ। ନନ୍ଦେଲା ଭାସ୍କର ରାଓ, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, କୋଉ ଷ୍ଟେଟ୍ର ସିଏମ୍ ଥିଲେ ସିଏ? ତେଲୁଗୁ ଦେଶମ ପାର୍ଟି। କୋଉ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ସେ କୋଉ ଜାଗାର ସିଏମ୍ ଥିଲେ ଯାହାର ରିସେଣ୍ଟଲି ଡେଥ୍ ହେଇଯାଇଛି? କୁହ ସମସ୍ତେ। ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା। କୋଉ ଜାଗାରୁ ଥିଲେ? ସେକ୍ସପିୟର କାହାର ଜନକ ବୋଲି ପଢିଥିଲି ପିଲାବେଳେ। ସେକ୍ସପିୟର କାହାର? ମଡର୍ଣ୍ଣ ଇଂଲିଶ ଲିଟରେଚର ହେଇଥିବ। ଆନ୍ଧ୍ରା, ଆନ୍ଧ୍ରା କରେକ୍ଟ। ସମସ୍ତେ ଆନ୍ଧ୍ରପ୍ରଦେଶ ଆନ୍ସର ଦଉଛ, ଆନ୍ଧ୍ରପ୍ରଦେଶ correct answer. The Indian Africa Forum Summit primarily focus, ଆମର ବର୍ତ୍ତମାନ ଯୋଉ ଇଣ୍ଡିଆର ଆଫ୍ରିକାର ଫୋରମ୍ ସମିଟ୍ ହେବ, ପ୍ରାଇମାରଲି ସେ କୋଉଥିକୁ ବେଶୀ ଫୋକସ୍ କରୁଛି? Military cooperation, cultural exchange only, economic and diplomatic partnership, space research collaboration. କୋଉଥିକୁ ବେଶୀ ଫୋକସ୍ କରୁଛି କୁହ ସମସ୍ତେ, କୁହ ସମସ୍ତେ। କାଲି ବି ବଡ଼ ଅପସନ୍ ସବୁ ରାଇଟ୍ ହଉଥିଲା, ଆଜି ସି। ଆଚ୍ଛା କୁହ କ'ଣ ହବ? କୁହ କୁହ ଜଲ୍ଦି। Economic and dot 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 dot, ବଡ଼ ଅପସନ୍ ବୋଲି ସେ ଲେଖିଲାନି, ଇକୋନୋମିକ୍ ଡଟ୍ ଡଟ୍ ମାରିଦେଲା। ପଙ୍କଜିନୀ ସି, ପୂଜା ଡିପ୍ଲୋମାଟିକ୍ ପାର୍ଟନରସିପ୍ ମାନେ ସି ହିଁ କହୁଛ। Bijayalakshmi C correct answer, Miki C correct answer, correct answer. ଯେଉଁମାନେ ସି କହୁଛ, C is the correct answer. ଆମର ଇକୋନୋମିକ୍ ଆଣ୍ଡ ଡିପ୍ଲୋମାଟିକ୍ ପାର୍ଟନରସିପ୍ ମନେ ରଖିବ। ଆର ଯେଉଁ ଫାର୍ଷ୍ଟ ସମିଟ୍ ହେଇଥିଲା, ଫାର୍ଷ୍ଟ ସମିଟ୍ରେ ଆମର କ'ଣ ଡିସ୍କସନ୍ କରାଯାଇଥିଲା? ଇନଫ୍ଲେସନ୍ ଉପରେ। ଆମର ଯେଉଁ ଫୁଡ୍, ରତ୍ନା ସି, ହଁ ଠିକ୍ ଅଛି, ଠିକ୍ ଅଛି, C is the correct answer. First ଯେଉଁ ହେଇଥିଲା, ଫାର୍ଷ୍ଟ ଆମର କାହା ଉପରେ ଆମର ଡିସ୍କସନ୍ ହେଇଥିଲା ନା ରାଇସ୍ ଇନଫ୍ଲେସନ୍, ଆମର ଯେଉଁ କ୍ରୁଡ୍ ଅଏଲ୍, ଫୁଡ୍ ଇନଫ୍ଲେସନ୍ ଆରି ଉପରେ। ଓକେ, ବୁଝିହେଲା? ଚલો ନେକ୍ସଟ। ୟୁଏନ୍ ରିଜଲ୍ୟୁସନ୍ 47 ଆମର କେବେ ଆସିଥିଲା ଏଇଟା? 1948, 1948। ମତେ ଏକ୍ଜାକ୍ଟ ଡେଟ୍ଟା କେବେ ସମସ୍ତେ କହିଲ, ମାନେ ଏକ୍ଜାକ୍ଟ ମାନେ କେବେ ଡେଟ୍ ଆଉ ମନ୍ଥ ଏଇଟା କୁହ। ଏବେ ମୁଁ ପଢ଼ିଲା ବେଳେ ତମକୁ କହିଛି, ଏଇଟା ମୁଁ ତମକୁ ପଢ଼ିଲା ବେଳେ କହିଛି। ମତେ କୁହ ୟୁଏସ୍ ରିଜଲ୍ୟୁସନ୍ କୋଉ କନଫ୍ଲିକ୍ଟ ପାଇଁ ଆସିଥିଲା ସେଟା କୁହ, ଆଉ କେବେ ଆସିଥିଲା ମତେ କୁହ। 1948 ମୁଁ କହିଲି, ମତେ କୁହ କେବେ, ଏକ୍ଜାକ୍ଟ କେବେ କୁହ ସମସ୍ତେ ଜଲ୍ଦି। କୁହ କୁହ। କାଶ୍ମୀର ଡିସ୍ପ୍ୟୁଟ୍, ହଁ କରେକ୍ଟ ଆନ୍ସର। ପଙ୍କଜିନୀ, ରତ୍ନା ଦି ଜଣଯାକ କହୁଛ 21 ଏପ୍ରିଲ, ଏପ୍ରିଲ 21। ହଁ ପ୍ରଜ୍ଞା ଏପ୍ରିଲ 21, ହଁ କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଯେଉଁମାନେ କହୁଛ ଏପ୍ରିଲ ମାନେ 20, ସରି 21 April. 21 April is the correct answer. 21 April ଆମର କୋଉଥିପାଇଁ ନା କାଶ୍ମୀର ଡିସ୍ପ୍ୟୁଟ୍ ପାଇଁ। The Narit AI tool introduced by Gujarat Police is mainly related to କୋଉଥିପାଇଁ? ଆମର ଏଇଠି ଫୁଲ୍ ଫର୍ମରେ ଜଣା ପଡୁଛି କ'ଣ? ନାର୍କୋଟିକ୍ସ ଇନଭେଷ୍ଟିଗେସନ। ମୁଁ ଏକ୍ଜାକ୍ଟଲି ପୁରା ବୁଝେଇଥିଲି ଏଇ ଜିନିଷଟା, ଠିକ ଅଛି, ପୁରା ବୁଝେଇଥିଲି। ତେଣୁ ଏଇଟା ଯଦି ନ ବୁଝିପାରୁଛ କିଏ ମତେ କମେଣ୍ଟ ସେକ୍ସନରେ କହିବ କିମ୍ବା ଗ୍ରୁପରେ ପଚାରିଦେବ, ଗ୍ରୁପରେ ବୁଝେଇଦେବି ଆଉ ଥରେ ନହେଲେ। କିଏ ଆମର ଲଞ୍ଚ କରିଛି? ବାସ୍ ମନେ ରଖ, ଗୁଜୁରାଟ ପୋଲିସ। କିଏ ଲଞ୍ଚ କରିଛି ଆମର? ଗୁଜୁରାଟ ପୋଲିସ ଲଞ୍ଚ କରିଛି, ଠିକ ଅଛି। ଚલો next. NASA Curiosity rover recently detected organic molecules. କୋଉ ଜାଗାରେ 21ଟା କାର୍ବନ ମଲିକ୍ୟୁଲ୍ସ ଆମର ଡିଟେକ୍ଟ କରିଛି। ଏଥିରୁ ଜଣା ପଡୁଛି କ'ଣ ଯେ ମାର୍ସରେ କେବେ ନା କେବେ ଲିଭିଂ ଅର୍ଗାନିଜିମ୍ ଆମର ଏକ୍ଜିଷ୍ଟ କରୁଥିଲେ ମାର୍ସରେ, ଠିକ ଅଛି। ମାର୍ସରେ ଆମର କେବେ ନା କେବେ ଲିଭିଂ ଅର୍ଗାନିଜିମ୍ ଆମର ଏକ୍ଜିଷ୍ଟ ଆମର କରୁଥିଲେ। ଆଉ କ୍ୟୁରିଓସିଟି ରୋଭର ଆମକୁ ଦଉଛି ନ୍ୟୁଜ୍ ଆମର ନାସାର, ନାସା ଯୋଉଟା ପଠେଇଛି। ତେଣୁ ମତେ କୁହ କୋଉ, ମୁଁ କହିସାରିଲି ଆନ୍ସର କରି, ମାର୍ସ ହିଁ ହବ ଆନ୍ସର, ଠିକ ଅଛି। Answer is Mars, answer is Mars. ଚାଲ ନେକ୍ସଟ। ହଁ, ସମସ୍ତେ ମାର୍ସ ମାର୍ସ କହୁଛ, ହଁ ଠିକ ଅଛି। ଜୁପିଟର ନାହିଁ ପୂଜା, ଜୁପିଟର ନୁହଁ, ମାର୍ସ ମାର୍ସ। ମଝିରେ ଜଏନ୍ କଲ କିରେ? ମଝିରେ ଜଏନ୍ କରିଥିଲେ କି ଆଜି? ହଁ, ମତେ ମଝିରେ ଜଏନ୍ କଲ ବୋଧେ ତମେ। The newly announced NASA space telescope aims to study. ଆମ ଯୋଉ ରିସେଣ୍ଟଲି ନାସାର ଆମ ଟେଲିସ୍କୋପ ନୂଆଟା ଆସିଛି, ତା ନାଁ କ'ଣ? ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ତା ନାଁ କ'ଣ? ପ୍ରିଭିୟସ୍ ଯୋଉଟା ଥିଲା, ପ୍ରିଭିୟସଟା ମତେ ଦିଟାକ ନାଁ କୁହ ସମସ୍ତେ। ପ୍ରିଭିୟସ୍ ମାନେ ଯୋଉଟା ଅଛି ଗୋଟେ ଆଗରୁ, ଆଉ ବର୍ତ୍ତମାନ ଆମେ ଯାହା କଥା କଥା ହଉଛେ, ଯାହାକୁ କୁହାହଉଛି ମଦର ଅଫ ପ୍ରିଭିୟସର, ଠିକ ଅଛି, ତା ନାଁ କ'ଣ କୁହ? ବର୍ତ୍ତମାନ ନ୍ୟୁଟା, ପ୍ରିଭିୟସଟା କ'ଣ, ନ୍ୟୁଟା କ'ଣ, ଦିଟାକ ନାଁ ମତେ କମେଣ୍ଟ ସେକ୍ସନରେ କୁହ। ଆର ଆନ୍ସର କ'ଣ ହବ? Black holes only, solar flares, dark energy by mapping galaxies, asteroids near earth. କ'ଣ ହବ? କ'ଣ ହବ ଆନ୍ସର? ଡାର୍କ ଏନର୍ଜି, ହଁ, correct answer. Dark energy by mapping galaxy କହୁଛି ଯେଉଁମାନେ, କରେକ୍ଟ ଆନ୍ସର। ଡାର୍କ ଏନର୍ଜିକୁ ଷ୍ଟଡି କରାଯିବ। ନ୍ୟାନ୍ସି, ହଁ, କରେକ୍ଟ ଆନ୍ସର। ଜଣେ କିଏ କହିଛ? ରତ୍ନା, ହଁ, ପ୍ରିଭିୟସ୍, ହଁ, Ratna correct answer, Nancy correct answer, Hubble. ମୁଁ ଲାଷ୍ଟ ଜଏନ୍ କଲି ମାରାଥନ 8ଟାରୁ ଭାବିକି ହେଲେ ସିଏ, ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ଆଉ ଥରେ ଦେଖିଦେବ ଭିଡ଼ିଓଟା, 2Xରେ ଦେଖିଦେବ, କିଛି ନାହିଁ। ହଁ, ଦେଖ, ଆମର ପ୍ରିଭିୟସ୍ ନାଁ କ'ଣ? ଆମର ଯୋଉ ଟେଲିସ୍କୋପ ନାସାର ହେଉଛି କ'ଣ? ହବଲ। ଆଉ ଯଦି ବର୍ତ୍ତମାନ ଯୋଉଟା ଅଛି ତା ନାଁ ହେଉଛି କ'ଣ? ନ୍ୟାନ୍ସି ଗ୍ରେସ୍ ରୋମାନ। ତା ନାଁ ହେଉଛି କ'ଣ? ନ୍ୟୁଟା ନ୍ୟାନ୍ସି, ନ୍ୟାନ୍ସି ମନେ ରଖିଦିଅ, ହେଇଯିବ। ନ୍ୟାନ୍ସି ଗ୍ରେସ୍ ରୋମାନ। ଆମର ପ୍ରିଭିୟସ୍ ଯୋଉଟା ଥିଲା କ'ଣ? ହବଲ୍ସ, ଠିକ ଅଛି। ଆମ ଯୋଉ ନ୍ୟାନ୍ସିକୁ କ'ଣ କୁହାଯାଏ ନା ମଦର ଅଫ ହବଲ, ଠିକ ଅଛି, ଓକେ। ଚલો ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Atal Pension Yojana is mainly related to. Atal Pension Yojana କୋଉଥିପାଇଁ? Health insurance, old age income security. ଏଇଟା ହିଁ old age income security. Launch କେବେ ହେଇଥିଲା? 2015ରେ। କେବେ ଯାଏଁ ଏକ୍ସଟେଣ୍ଡ ହେଇଛି ନା 2030ରୁ 31 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ଠିକ ଅଛି, ବୁଝିପାରିଲ? ବର୍ତ୍ତମାନ ଆମର ସବୁଠୁ ହାଇଏଷ୍ଟ ସବସ୍କ୍ରାଇବର ମାନେ 9 କୋଟି ଆମର ସବସ୍କ୍ରାଇବର ହେଇସାରିଲେଣି। ପ୍ରିଭିୟସ୍ ଫାଇନାନ୍ସିଆଲ ଇୟରରେ ସବୁଠୁ ଆମର ହାଇଏଷ୍ଟ ଆମର କ'ଣ ନା 1.3 CR ଲୋକ କ'ଣ କରିଛନ୍ତି ନା ଏନରୋଲ କରିଛନ୍ତି ଅଟଲ ପେନସନ ଯୋଜନାରେ, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିହେଲା ଏତିକି ଜିନିଷ? ଆଉ କ'ଣ ଏତେ ରହିଲା? ଏତିକି ଜିନିଷ। 18ରୁ 40 ବର୍ଷ ଏଜ୍ ଭିତରେ ତମେ ମିନିମମ୍ ଏଜ୍ ତମେ କ'ଣ କରିପାରିବ ନା ଯୋଉ 1000 ଟଙ୍କାରୁ ଷ୍ଟାର୍ଟିଂ, ସ୍କିମ୍ ଉପରେ ଡିପେଣ୍ଡ। ତମେ 60 ବର୍ଷ ପରେ ତମକୁ ମିଳିବ। ଆଉ ଯଦି ମରି ଫରି ଗଲ, ତମର ଯୋଉ ଇଏ ଥିବ କ'ଣ, ମାନେ ଯାହା ତମେ ନୋମିନି ଯିଏ ଥିବେ କିମ୍ବା ତମ ୱାଇଫ୍, ସ୍ପାଉସ୍, ଯିଏ ବି ତମ ସ୍ପାଉସ୍ ଥିବେ ତାଙ୍କୁ ମିଳିବ, କିମ୍ବା ନୋମିନି ଯିଏ ଥିବେ ତାଙ୍କୁ ବି ମିଳିବ, ଠିକ ଅଛି। ଚାଲ, ବୁଝିହେଲା? ଏତିକି ଥିଲା ତମର ଆଜିର କଣ୍ଟେଣ୍ଟ। ଏଇଟା ତମର ଗୋଟେ କ୍ୱେଶ୍ଚିନ୍ ଅଫ୍ the day ତମମାନଙ୍କ ପାଇଁ। Thank you, thank you. ଚାଲ, ଦେଖା ହବ ସମସ୍ତେ। ଆର୍ ଆଇ ଅମିନ ତମର ଦେଖ, ଆମର କରେଣ୍ଟ ଆଫେୟାର୍ସ ତମକୁ ତ ବାରମ୍ବାର କି କହୁଛି, କରେଣ୍ଟ ଆଫେୟାର୍ସ ସବୁ ଜାଗାରେ ଆମର କ'ଣ ଥାଏ ନା ସବୁ ଏକ୍ଜାମ ପାଇଁ, ଯୋଉ ଯୋଉ ଏକ୍ଜାମରେ କରେଣ୍ଟ ଆଫେୟାର୍ସ ଅଛି, କରେଣ୍ଟ ଆଫେୟାର୍ସ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଯୋଉମାନେ ଯୋଉ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ଆଜି ମୋର କ୍ଲାସ୍ ବୋଧେ 11ଟାରୁ 11:30 ଭିତରେ ଷ୍ଟାର୍ଟ ହେବ କରେଣ୍ଟ ଆଫେୟାର୍ସ, କିନ୍ତୁ 9ଟାରୁ ସ୍ମୃତି ମ୍ୟାଡ଼ାମଙ୍କର କ୍ଲାସ୍ ଓଡ଼ିଆ ପାଇଁ। ତେଣୁ ଓଡ଼ିଆ। ସାର୍ ଆପଣ ନେମ୍ ଜାଣି? ମୋ name Guru, my name is Guru, okay. ତେଣୁ ଆମର 11ଟା ବେଳେ ମୋର କ୍ଲାସ୍ ରହିବ, 9ଟାରେ ସ୍ମୃତି ମ୍ୟାଡ଼ାମଙ୍କର, ତାପରେ ପ୍ରିୟବ୍ରତ ସାର୍ଙ୍କର, ତାପରେ ମୋର, ତାପରେ ଅମରେଶ ସାର୍ଙ୍କର। ତ ସମସ୍ତେ ଜଏନ୍ କରିବ ସେଠି, ଲିଙ୍କ ମୁଁ ଗ୍ରୁପରେ ପ୍ରୋଭାଇଡ଼ କରିବି। ସମସ୍ତେ ଦେଖା ପୁଣି ଥରେ 11ଟା ବେଳେ। ଆଉ ଗୋଟେ କଥା ମନେ ରଖ, ଆଉ ଗୋଟେ କଥା କହୁଛି ତମମାନଙ୍କୁ ଯେଉଁମାନେ ଅଛ ଏବେ, ଆମର କରେଣ୍ଟ ଆଫେୟାର୍ସର ଆମର ତ ଡେଲି କ୍ଲାସ୍ ଆମର ଏଠି ହେଉଛି, ମାନେ ଆମ ଯେଉଁ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଆମର ଏବେ ଏଠି ହେଉଛି। ଆଉ ଯେତେ ସବୁ କରେଣ୍ଟ ଟପିକ୍ସ ରହିଲା, ମୁଁ ଅଲଗା ଅଲଗା, ଯେମିତି କାଲି ଗୋଟେ କଥା ଆଣିଥିଲି, କାଲି ଗୋଟେ, ମାନେ ଆମ ଯେଉଁ ଅଲଗା ଟପିକ୍ ଆଣେ। ଏବେ ମେଜରଲି ସେ ଯେଉଁ ଟପିକ୍ ଗୁଡ଼ାକ 10-15 ମିନିଟ୍ ଟପିକ୍, ମାନେ କୋଶ୍ଚିନ୍ ଡିସ୍କସନ୍ ମୁଁ ଏଇଠି ହିଁ କରିବି, ଠିକ୍ ଅଛି। କୋଶ୍ଚିନ୍ ଡିସ୍କସନ୍ ମୁଁ ଏଇଠି ହିଁ କରିବି। ମନେକର ବୁକ୍ସ ଆଣ୍ଡ ଅଥର ଯେମିତି ଥରେ କୋଶ୍ଚିନ୍ ଆଣିଥିଲି, ଏବେ ରିସେଣ୍ଟଲି ଏନଭାରମେଣ୍ଟ ଉପରେ ଏମିତି କୋଶ୍ଚିନ୍ ଆଣିଥିଲି, ତ ସବୁ ଏଇ କୋଶ୍ଚିନ୍ ସେସନ୍ ଏଇଠି କରିବି। କିନ୍ତୁ ଯେହେତୁ ବୁଝେଇବା ବାଲା କନସେପ୍ଟ ଯେଉଁଗୁଡ଼ାକ, ଠିକ୍ ଅଛି, ବୁଝେଇବା ବାଲା କନସେପ୍ଟ ସେଗୁଡ଼ାକ ମେଜରଲି ଏବେ କୋଉଠି ହେବ ନା ଆମର ବିଦ୍ୟାସାଗର ଓଏସ୍ ଚ୍ୟାନେଲରେ ହେବ।
ଠିକ ଅଛି, ବିଦ୍ୟାସାଗର ଓଏସ୍ ଚ୍ୟାନେଲ ହବ, ବ୍ୟସ୍ତ ହୁଅନି, ମୁଁ ଗ୍ରୁପରେ ସବୁ ଲିଙ୍କ ପଠେଇବି। ବାସ୍ କହୁଛି, ଯେଉଁମାନେ ଏଠି କନଷ୍ଟାଣ୍ଟଲି ସମସ୍ତେ ଜଏନ୍ କରୁଛ, ମୋ ଲୟାଲ ଛୁଆ ଗୁଡ଼ା ଯେଉଁ ଅଛ, ସମସ୍ତେ ଯାଇ ସେଠି ଜଏନ୍ କରିବ ଓଏସ୍ ଚ୍ୟାନେଲରେ, ମାନେ ବିଦ୍ୟାସାଗରର ଯେଉଁ ଓଏସ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ସବୁତକ ମୁଁ କରେଣ୍ଟ ଯେତକ ମାନେ ଟପିକ୍ ଗୋଟେ ରିସେଣ୍ଟଲି କ'ଣ ଟପିକ୍ ହେଲା କି କ'ଣ ହେଲା, ସେଇଟାର ଏକ୍ସପ୍ଲାନେସନ୍ ଭିଡ଼ିଓ ମୁଁ ଓଏସ୍ ଚ୍ୟାନେଲରେ ବନେଇବି। କୋଶ୍ଚିନ୍ ଡିସ୍କସନ୍ ଏଇଠି ହେବ। ଠିକ ଅଛି, ତେଣୁ ଆଜି 4ଟା ବେଳେ ମୁଁ ଗୋଟେ ଭିଡ଼ିଓ ରଖୁଛି ତମଙ୍କର ଡିସ୍କସନ୍ କ୍ଲାସ୍ ଗୋଟେ, ଆମର ଏନଭାୟରମେଣ୍ଟ ଟପିକ୍ ଗୋଟେ, ମୁଁ ଗ୍ରୁପରେ ଲିଙ୍କ ପଠେଇବି। ବି ସିଓର ସମସ୍ତେ 4ଟା ସେଠି ଜଏନ୍ କରିବ। ଠିକ ଅଛି, ବି ସିଓର ସମସ୍ତେ ସେଠି ଜଏନ୍ କରିବ। ଚାଲ ରହିଲି, ମୁଁ ପିଡିଏଫ୍ ପଠେଇ ଦେଉଛି ତମମାନଙ୍କୁ ଗ୍ରୁପରେ। Bye bye, take care, have a good day, thank you, welcome, welcome. ଚାଲ ଆଜ୍ଞା ସାର୍, ୱାଓ, ଠିକ ଅଛି, ଚାଲ ରହିଲି। ଆଉ ଗୋଟେ କ'ଣ ଲାଗିଛି, ଆର୍ ଆଇ ଅମିନ ଟିକେ କମ୍ ଦିଅନ୍ତୁ, ସିଏ ପାଞ୍ଚ ଛଅଟା। ଠିକ ଅଛି, ଆମେ କ୍ଲାସକୁ ଆସ, ଆମେ ଦେଖିବା। ଠିକ ଅଛି, ନୋଟିଫିକେସନ ହ୍ୱାଟ୍ସଆପରେ ଆସି ସାରିଲାଣି, ଆସି ସାରିଲାଣି, ଆସି ସାରିଲାଣି। ଆଚ୍ଛା ଠିକ ଅଛି, ମୁଁ ସେଟା କାଲି ରାତିରେ ଥମ୍ବନେଲ୍ କରିଦେଇଥିଲି, ସ୍କେଡ୍ୟୁଲ୍ ହେଇନଥିଲା, ସ୍କେଡ୍ୟୁଲ୍ କରିଦେଇଥିବ। ଠିକ ଅଛି, ସମସ୍ତେ ସେଠି ଜଏନ୍ କରିବ। ଠିକ ଅଛି, ଶୋଇନଥିଲେ ଜଏନ୍ କରି ଶୁଅ। ଠିକ 3:50ରେ ଆଲାର୍ମ ଦେଇକି ଶୁଅ। 3:50 ଥରେ, 45, 3:40, 45, 50, 55 ଦେଇକି ଶୁଅ। 5ଟା ଆଲାର୍ମ ବାଜିବ, ଏକାଳେ ଉଠିକି କ୍ଲାସ୍ କରିବ। ଚାଲ ରହିଲି, ବାଏ।